ହାଏ ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଏ କ୍ଲାସ୍ରେ ଆମେ ଏନିସିଏଣ୍ଟ ହିଷ୍ଟ୍ରିର ସବୁ ତ କ୍ୱେଶ୍ଚନ୍ କଭର୍ କରିଛେ, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ବହୁତ ବହୁତ ହେଲ୍ପ କରିବ। ଆଉ ଯଦି କ୍ୱେଶ୍ଚନ୍ ଆସେ ଆପଣଙ୍କର ପରୀକ୍ଷାରେ, ଏଇ ଭିତରୁ ହିଁ ଆସିବ, ଏଇ ବାହାରୁ ଗୋଟେ ବି କ୍ୱେଶ୍ଚନ୍ ଆସିବ ନାହିଁ, କାହିଁକି ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଆମେ ଏଡ଼୍ କରିଦେଇଛେ। ଏଥିରେ ଆମେ Indus Valley Civilization question discuss କରିବା, ବେଦିକ ଏଜ୍ର କ୍ୱେଶ୍ଚନ୍ ଡିସ୍କସ୍ କରିବା, ତା ସହିତ ଜୈନିଜିମ୍ ଆଉ ବୁଦ୍ଧିଜିମ୍ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ମହାଜନପଦର କ୍ୱେଶ୍ଚନ୍ ଆମେ କଭର୍ କରିବା, ମୌରିଆନ୍ ଏମ୍ପାୟାର ୟାକୁ ଡିସ୍କସ୍ କରିବା, ଗୁପ୍ତ ଡାଇନେଷ୍ଟି ୟାକୁ ଆମେ ଡିସ୍କସ୍ କରିବା, ତା ସହିତ ହର୍ଷବର୍ଦ୍ଧନ ଆଉ 7th ସେଞ୍ଚୁରୀରୁ 10th century ମଧ୍ୟରେ କ'ଣ ସବୁ ହେଇଥିଲା ଇଣ୍ଡିଆରେ ହିଷ୍ଟ୍ରିରେ, ତାକୁ ଆମେ କଭର୍ କରିବା। ଯଦି ଆପଣ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଟିକେ ସମୟ ଦେଇକି ଦେଖନ୍ତୁ, ଆପଣଙ୍କର ବହୁତ ସାରା ମାନେ କ୍ୱେଶ୍ଚନ୍ ଏଥିରୁ ସଲ୍ଭ ହେଇଯିବ। ନେକ୍ସଟ ହେଉଛି ୟାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ, କିନ୍ତୁ PDF download କେମିତି କରିବେ ମୁଁ ଭିଡ଼ିଓ ମଝିରେ କିମ୍ବା ଲାଷ୍ଟରେ କହିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଆଉ ଯଦି ଚାହୁଁଛନ୍ତି ଗୋଟେ ଭଲ ଇ ବୁକ୍ ଦରକାର, ଆପଣଙ୍କର ପରୀକ୍ଷା ପାଇଁ ବୁକ୍ ଦରକାର GK GS ପାଇଁ, ତାହେଲେ ଆପଣମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଗୋଟେ 20,000ର ଇ ବୁକ୍ ନେଇପାରିବେ, ଯେଉଁଥିରେ ଆପଣଙ୍କୁ 20,000 question selected question ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପ୍ସନ୍ ଲିଙ୍କ୍ ମିଳିବ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଓକେ, ଆଉ ପ୍ଲିଜ୍ ସମସ୍ତେ ଗୋଟେ ଲାଇକ୍ କରିବେ, କାହିଁକିନା ବହୁତ ପରିଶ୍ରମ କରାଯାଇଛି ଏଇ ଭିଡ଼ିଓକୁ ତିଆରି କରିବା ପାଇଁ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବେ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆପଣ। ପ୍ରଥମେ ଆମେ ଡିସ୍କସ୍ କରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କ୍ୱେଶ୍ଚନ୍, ତାପରେ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଓକେ, କ୍ୱେଶ୍ଚନ୍ ଅଛି ପ୍ରଥମ question, which one of the following was a port city of the Indus Valley Civilization? ଏଇ କ୍ୱେଶ୍ଚନ୍ ଦେଖିତେ ବାରମ୍ବାର ପରୀକ୍ଷାରେ ପଚରାଯାଇଥାଏ। ଯେଉଁ ପୋର୍ଟ ସିଟି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସିନ୍ଧୁ ଉପତ୍ୟକା ସଭ୍ୟତାର ଗୋଟେ ବନ୍ଦର ସହର ଥିଲା? ଏହା ଲୋଥାଲ। ଲୋଥାଲ ଯେଉଁଟା ଗୁଜୁରାଟରେ ଅବସ୍ଥିତ, ଆଉ ଏଇଟା ଗୋଟେ ପୋର୍ଟ ସିଟି ବୋଲି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the earliest city discovered in India. ଭାରତରେ ଆବିଷ୍କୃତ ହୋଇଥିବା ପ୍ରଥମ ପ୍ରାରମ୍ଭିକ ସହର କ'ଣ ଥିଲା? ସେଟା ଥିଲା ହଡ଼ପ୍ପା। ସେଥିପାଇଁ ୟାକୁ ହଡ଼ପ୍ପା ସିଭିଲାଇଜେସନ୍ ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, କାହିଁକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ହଡ଼ପ୍ପା ସଭ୍ୟତା କୁହାଯାଇଥାଏ? ଆପଣମାନେ କହିବେ ହଡ଼ପ୍ପା ପ୍ରଥମ ସିଟି ଥିଲା ଯେଉଁଟାକି ଡିସ୍କଭର କରାଯାଇଥିଲା, ସେଥିପାଇଁ ୟାକୁ ହଡ଼ପ୍ପା ସିଟି ବୋଲି କୁହାଯାଉଥିଲା। ଓକେ, ଆଉ 2350 ଟୁ 1700 BC ଏଟା ହେଉଛି ୟାର ଯେଉଁ କାର୍ଯ୍ୟକାଳ, ମାନେ ଏଇ ସିନ୍ଧୁଘାଟି ସଭ୍ୟତାର। ନେକ୍ସଟ କ୍ୱେଶ୍ଚନ୍ ଅଛି, the Indus or Harappan civilization is distinguished from the other contemporary civilization by its dash. ଯେଉଁ କ୍ୱେଶ୍ଚନ୍ ଦେଇଛି କ'ଣ, ଯେଉଁ ସିନ୍ଧୁ ବା ହରପ୍ପା ସଭ୍ୟତା ଅନ୍ୟ ସମସାମୟିକ ସଭ୍ୟତାରୁ କାହିଁକି ଭିନ୍ନ ଥିଲା? କାହିଁକିନା ୟାର ଯେଉଁ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ଭଲ ଥିଲା, ସେଥିପାଇଁ ଇଏ ଅଲଗା ଠାରୁ ଟିକେ ଭିନ୍ନ ଥିଲା, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which one of the following Harappan site is not located in Gujarat? ଦେଖନ୍ତୁ, ସୁରକୋଟଡ଼ା ଯେଉଁ ରହିଛି ଇଏ ତ ଗୁଜୁରାଟରେ ଅଛି, ରଙ୍ଗପୁର ଇଏ ମଧ୍ୟ ଗୁଜୁରାଟରେ ଅଛି, ଦେସଲପୁର ଇଏ ମଧ୍ୟ ଗୁଜୁରାଟରେ ଅଛି, କିନ୍ତୁ ସୁଟକା ଜେଣ୍ଡର ଯେଉଁ ରହିଛି, ସୁକ୍ଟା ଜେଣ୍ଡର ଇଏ ରହୁଛି ପାକିସ୍ତାନରେ। ପାକିସ୍ତାନ ବେଲୁଚିସ୍ତାନ ଯେଉଁ ପ୍ରୋଭିନ୍ସ ରହିଛି ସେଇ ଏରିଆରେ ରହୁଛି, ସେଥିପାଇଁ ଆନ୍ସର୍ ଅପସନ୍କୁ ସିକୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following Indus site is presently in Pakistan? ନିମ୍ନଲିଖିତ ମଧ୍ୟରୁ କେଉଁଟା ପାକିସ୍ତାନରେ ଅଛି? ଏଇଟା ହେଉଛି ହଡ଼ପ୍ପା ସିଟି, ଯେଉଁଟାକି ପାକିସ୍ତାନରେ ରହିଛି। କାଲିବଙ୍ଗନ, ଆଲମଗୀରପୁର ଆଉ ଲୋଥାଲ ଏସବୁ ଇଣ୍ଡିଆରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the Great Bath of Indus Valley Civilization is found at. ଯେଉଁ ଗ୍ରେଟ୍ ବାଥ୍ ମହାନ ସ୍ନାନାଗାର କେଉଁଠି ଦେଖିବାକୁ ମିଳିଥାଏ? ଏଟା ହେଉଛି ମହେଞ୍ଜୋଦାଡ଼ୋ। ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ। ଯେଉଁ ଗ୍ରେଟ୍ ବାଥ୍ ରହିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର, ଇଏ ମହେଞ୍ଜୋଦାଡ଼ୋରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which was the only Indus site with an artificial brick dockyard? କୃତ୍ରିମ ଇଟା ଡକୟାର୍ଡ଼ ଥିବା ଏକମାତ୍ର ସିନ୍ଧୁର ସ୍ଥାନ କେଉଁଟା ଥିଲା, ଯେଉଁଟାକି ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ଼ ଥିଲା? ଏଟା ହେଉଛି ଲୋଥାଲରେ ଅଛି, ଲୋଥାଲ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Harappan did not know the use of dash. ଯେଉଁ ହଡ଼ପ୍ପା ମାନେ ଥିଲେ ସେମାନେ କାହାର ବ୍ୟବହାର ଜାଣିନଥିଲେ? କପର ଜାଣିଥିଲେ, ବ୍ରୋଞ୍ଜ ବି ଜାଣିଥିଲେ, ଗୋଲ୍ଡ ବି ଜାଣିଥିଲେ, କିନ୍ତୁ ଯେଉଁ ଆଇରନ୍ର ବ୍ୟବହାର ମାନେ ଜାଣିନଥିଲେ। ଆଇରନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, dash is the oldest discovery of the Indus Valley Civilization. ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଓଲ୍ଡେଷ୍ଟ ଡିସ୍କଭରି? ଭିରଦାନା, ମହେଞ୍ଜୋଦାଡ଼ୋ, ରାଖିଗାରି ଆଉ ଆଲାଦିନ। ଏଇଟା ହେଉଛି ଭିରଦାନା, ଯେଉଁଟାକି ସବୁଠୁ ଓଲ୍ଡେଷ୍ଟ ଡିସ୍କଭରି ରହୁଛି ସିନ୍ଧୁଘାଟି ସଭ୍ୟତାର।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Mohenjodaro is situated on which bank of river? ଯେଉଁ ମହେଞ୍ଜୋଦାରୋ ଅଛି, ଏହା କେଉଁ ନଦୀ କୂଳ ଅବସ୍ଥିତ? ସାରଭାତୀ ଭୁଲ ଅଛି, ରବି ନଦୀ ଭୁଲ ଅଛି, ଘାଗର ମଧ୍ୟ ଭୁଲ ଅଛି, ସିନ୍ଧୁ ନଦୀ। ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅଛି? ସିନ୍ଧୁ ନଦୀ କୂଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following site of Indus Valley Civilization is not on the bank of river Indus? କେଉଁ ସାଇଟ୍ ଯିଏକି ଇଣ୍ଡସ୍ ନଦୀ କୂଳରେ ନାହିଁ? ଚାହୁନ୍ଦାର ଏ ତ ଅଛି, ହେଇପାରିବ। ମହେଞ୍ଜୋଦାରୋ ଇଏ ବି ଅଛି, ଇଏ ବି ହେଇପାରିବ। କୋଟ ଦିଜି ଇଏ ବି ହେଇପାରିବ। କିନ୍ତୁ ଯେଉଁ ରପାର ଦେଇଛି, ରପାର ଅଛି କେଉଁଠି? ସତଲେଜ ନଦୀ କୂଳରେ ଅଛି, ସତଲେଜ ନଦୀ। ସେଥିପାଇଁ ଆନ୍ସର୍ ଅପସନ୍ ସିକୁ ଆମେ ରାଇଟ୍ କରୁଛୁ। The granary discovered at Harappa was located? ଯେଉଁ ଶସ୍ୟ ଭଣ୍ଡାର ଯେଉଁ ରହିଛି, ଏଇଟା ହରପ୍ପାର କେଉଁ ଜାଗାରେ ଥିଲା? ଏଇଟା ମେନଲି ରବି ନଦୀ କୂଳରେ ହିଁ ଥିଲା। ସେଥିପାଇଁ ସି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ପରୀକ୍ଷାରେ ପଚରାଯିବ କ୍ୱେଶ୍ଚନ୍, ସିନ୍ଧୁଘାଟି ସଭ୍ୟତାର ସବୁଠାରୁ ବଡ଼ ଯେଉଁ ଘର ଥିଲା କ'ଣ ଥିଲା? ସେଟା ଥିଲା ଗ୍ରାନାରୀ ବା ଶସ୍ୟ ଭଣ୍ଡାର ଥିଲା। The most common animal figure found at all the Harappan site? 14 number question, ସମସ୍ତ ହଡ଼ପ୍ପା ସ୍ଥାନରେ ମିଳୁଥିବା ସବୁଠାରୁ ପ୍ରାଣୀ ଆକୃତି ହେଉଛି କେଉଁଟା? ସେଟା ହେଉଛି ୟୁନିହର୍ନ ବୁଲ୍, ଯାହାକୁ ୟୁନିହର୍ନ ଷଣ୍ଢ ବୋଲି କୁହାଯାଇଥାଏ। ଏଇ ଅପସନ୍କୁ ରାଇଟ୍ କରାଯାଉଛି, ୟୁନିହର୍ନ ବୁଲ୍। ଏଇଟା ହିଁ ଦେଖିବାକୁ ମିଳିଥିଲା ସେହି ସମୟରେ। The local name of Mohenjodaro, ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ମହେଞ୍ଜୋଦାରୋର ଯେଉଁ ସ୍ଥାନୀୟ ନାମ କ'ଣ ଥିଲା? ତାକୁ ମାଉଣ୍ଟ ଅଫ୍ the dead କୁହାଯାଉଥିଲା। Okay, Mount of the Dead. Which was the only city of Indus without fortification? ଦୁର୍ଗୀକରଣ ବିନା ସିନ୍ଧୁର ଏକମାତ୍ର ସହର କେଉଁଟା ଥିଲା, ଯେଉଁଟାକି ବିନା ଦୁର୍ଗରେ ଥିଲା? ସେଟା ହେଉଛି ଚାହୁନ୍ଦାରୋ। କାଲିବାଙ୍ଗନ ଦୁର୍ଗ ଥିଲା, ମହେଞ୍ଜୋଦାରୋ ଦୁର୍ଗ ଥିଲା, ହଡ଼ପ୍ପା ଦୁର୍ଗ ଥିଲା, କିନ୍ତୁ ଯେଉଁ ଚାହୁନ୍ଦାରୋ ଥିଲା, ଇଏ କୌଣସି ମାନେ ଯେଉଁଟାକି ଦୁର୍ଗ ନଥିଲା। Which among the following is mature phase Harappan site situated in the state of Rajasthan? Question ଦେଇଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଏକ ପରିପକ୍ୱ ପର୍ଯ୍ୟାୟ ହରପ୍ପା ସ୍ଥଳ, ଯେଉଁଟାକି ମେଚର ଫେଜ୍ ହରପ୍ପାନ ସାଇଟ୍ କୁହାଯାଉଛି? ଆଉ ଏଇଟା ହେଉଛି କାଲିବଙ୍ଗାନ। ଓକେ, ମଣ୍ଡା ତ ହେବ ନାହିଁ, ଚାନ୍ଦଡ଼ ହେବ ନାହିଁ, ନାଗେଶ୍ୱର ବି ହେବ ନାହିଁ, ଏଟାକୁ କାଲିବଙ୍ଗାନ କୁହାଯାଉଛି। ଆଉ କାଲିବଙ୍ଗା ଯେଉଁଟାକି ରାଜସ୍ଥାନରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, in which province of Pakistan is the site of ancient civilization Mohenjodaro located? ପାକିସ୍ତାନର କେଉଁ ପ୍ରଦେଶରେ ମହେଞ୍ଜୋଦାରୋ ପ୍ରାଚୀନ ସଭ୍ୟତା ଅବସ୍ଥିତ ଅଟେ? ଆଉ ଏଇଟା ଅଛି ମେନଲି ସିନ୍ଧ, ଯେଉଁ ସିନ୍ଧ ରହିଛି ପାକିସ୍ତାନର, ସେଇ ଜାଗାରେ ହିଁ ମହେଞ୍ଜୋଦାରୋ ସିଚୁଏଟେଡ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the skull of Homo erectus was found in which of the following prehistoric Indian site? ନିମ୍ନଲିଖିତ କେଉଁ ପ୍ରାକ୍ ଐତିହାସିକ ଭାରତୀୟ ସ୍ଥାନରେ ହୋମୋ ଇରେକ୍ଟସ୍ର ଖୋଜ ମିଳିଥିଲା? ମୋର କେବେ ଏଇଟା ତ ପଞ୍ଚମାରୀ ଭୁଲ ହେବ, ପଟନା ବି ଭୁଲ ହେବ, ତାପରେ ସାଗନ କଲୁ ମଧ୍ୟ ଭୁଲ ହେବ। ଏଇଟା ହେଉଛି ହାତନୋରା, ଯେଉଁଥିରେ ମେନଲି ହୋମୋ ଇରେକ୍ଟସ୍ର ମାନେ ସ୍କଲ୍ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, from which of the following Harappan site has the evidence of ploughed field has been found? ନିମ୍ନଲିଖିତ କେଉଁ ହଡ଼ପ୍ପା ସ୍ଥାନରୁ ହଳ କ୍ଷେତର ପ୍ରମାଣ ମିଳିଛି? ଏଟା ମେନଲି କାଲିବଙ୍ଗାନ। କାଲିବଙ୍ଗାନରୁ କ'ଣ ମିଳିଛି? ଯେଉଁ ହଳ କ୍ଷେତ, ହଳ କ୍ଷେତ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following was common to both the Harappan society and the Rigvedic society? ଯେଉଁଟାକି ଋଗ୍ବେଦିକ ସୋସାଇଟି ଆଉ ହରପ୍ପାନ ସୋସାଇଟି ସମାନ ଥିଲା, ସେଟା ଥିଲା ହର୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following has not been found in the excavation of Harappan site? Harappa ସ୍ଥାନର ଖନନ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ମିଳିନଥିଲା? ଏଠି ଡ୍ରେନ୍ ଆଉ କୁଏଲ୍ ତ ମିଳିଥିଲା, ତା ସହିତ ଫୋର୍ଟ ମିଳିଥିଲା, ରିଜର୍ଭର ମଧ୍ୟ ମିଳିଥିଲା, କିନ୍ତୁ ଯେଉଁ ଟେମ୍ପୁଲ ୱିଥ୍ ଶିଖର ଇଏ ଜମା ମିଳିନଥିଲା। ସେଥିପାଇଁ ଡି ଅପସନ୍କୁ ରାଇଟ୍ କରାଯାଉଛି। ଯେଉଁ ହଡ଼ପ୍ପାନ ସାଇଟ୍କୁ ଖୋଲାଯାଇଥିଲା, ସେହି ସମୟରେ ଟେମ୍ପୁଲ ୱିଥ୍ ଶିଖର ମିଳିନଥିଲା। Cereals grown by the people of Harappan civilization was? ଯେଉଁ ଶସ୍ୟ ସେମାନେ ଉତ୍ପାଦିତ କରୁଥିଲେ, ତା ନାଁ କ'ଣ ଥିଲା? ଏଥିରେ ଗହମ ସେମାନେ ଉତ୍ପାଦିତ କରୁଥିଲେ, ରାଇସ୍ ମଧ୍ୟ ସେମାନେ ଉତ୍ପାଦିତ କରୁଥିଲେ, ଆଉ ମିଲେଟ୍ ମଧ୍ୟ ସେମାନେ, ଯାହାକୁ ବାଜରା କୁହାଯାଉଛି, ୟାକୁ ମଧ୍ୟ ସେମାନେ ଉତ୍ପାଦିତ କରୁଥିଲେ। ସେଥିପାଇଁ ଆନ୍ସର୍ ହେଉଛି all of the above. Harappans weapons were made of? ଯେଉଁ ହଡ଼ପ୍ପା ଲୋକମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଥିଲା, ସେ କେଉଁଥିରେ ତିଆରି ହେଉଥିଲା? ସେଟା ମେନଲି ଷ୍ଟୋନ୍ ବି ହେଇପାରିବ, ବ୍ରୋଞ୍ଜ ବି ହେଇପାରିବ, ଆଉ କପର ବି ହେଇପାରିବ। All of the above. Which was the backbone of Indus economy?
ଯେଉଁ ସିନ୍ଧୁଘାଟି ସଭ୍ୟତାର ଯେଉଁ ଇକୋନୋମି ଥିଲା, ତା'ର ବ୍ୟାକବୋନ୍ କ'ଣ ଥିଲା? ସେଟା ହେଉଛି ଏଗ୍ରିକଲଚର। ମାନେ ଏଗ୍ରିକଲଚରରୁ ଏମାନେ ବେଶୀ ଉତ୍ପାଦିତ କରୁଥିଲେ। ତାଙ୍କର ଇକୋନୋମି ଏଗ୍ରିକଲଚର ଉପରେ ବେଶୀ ନିର୍ଭର କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Harappan were the earliest people to produce seals, bronze implement, barley ଆଉ କଟନ୍। ସିନ୍ଧୁଘାଟି ସଭ୍ୟତା ଲୋକମାନେ ପ୍ରଥମେ କପା ଚାଷକୁ ମାନେ ପ୍ରଥମେ ପ୍ରଡ୍ୟୁସ୍ କରିଥିଲେ। ସେଥିପାଇଁ କଟନ୍ ହେଉଛି right answer. Who is the excavator of Harappan site? Harappa ସ୍ଥାନର ଯେଉଁ ଖନନକାରୀ କିଏ ଥିଲେ? ସେ ହେଉଛନ୍ତି ଦୟାରାମ ସାହାନୀ, ଯିଏକି ହଡ଼ପ୍ପା ସାଇଟ୍କୁ ଡିସ୍କଭର କରିଥିଲେ। The Great Bath was found at? ଯେଉଁ ଗ୍ରେଟ୍ ବାଥ୍ ଏ କେଉଁ ଜାଗାରେ ଦେଖିବାକୁ ମିଳିଥିଲା? ଏଇଟା ତ ହଡ଼ପ୍ପାରେ ଦେଖିବାକୁ ମିଳିନଥିଲା। ଲୋଥାଲ ମଧ୍ୟ କ୍ୟାନସେଲ୍ ହେବ, ଚାହୁଁଦାର କ୍ୟାନସେଲ୍ କରାଯିବ। ଏହା ହେଉଛି ମହେଞ୍ଜୋଦାଡ଼ୋ। ଓକେ, ମହେଞ୍ଜୋଦାଡ଼ୋରେ ମେନଲି ଯେଉଁ ଗ୍ରେଟ୍ ବାଥ୍ ବା ବଡ଼ ସ୍ନାନାଗାର ଦେଖିବାକୁ ମିଳୁଥିଲା। Harappa is situated on which bank of the river? 30 number question, Harappa ଯେଉଁ କେଉଁ ନଦୀ କୂଳରେ ଅବସ୍ଥିତ? ହଡ଼ପ୍ପା ରହିଛି ରବି ନଦୀ କୂଳରେ। ତେବେ ବି ଅପସନ୍କୁ ରାଇଟ୍ କରାଯାଉଛି। In Indus Valley Civilization, Kalibangan is famous for which of the following? Sindhu ସଭ୍ୟତାର ଯେଉଁ କାଲିବଙ୍ଗାନ ଥିଲା, ଏ କ'ଣ ପାଇଁ ଫେମସ୍ ଥିଲା? ଇଏ ମେନଲି ପଟେରୀ ପାଇଁ ବହୁତ ଫେମସ୍ ଥିଲା, ଯାହାକୁ ମାଟି କାମ କୁହାଯାଉଛି। ରକଟ୍ ଆର୍କିଟେକ୍ଚର ଭୁଲ ହେବ, ସି ପୋର୍ଟ ଭୁଲ ହେବ, କଟନ୍ କଲ୍ଟିଭେସନ୍ ଭୁଲ ହେବ। ଏଇଟା ହେଉଛି ପଟେରୀ ପାଇଁ ବହୁତ ଫେମସ୍ ଥିଲା କାଲିବଙ୍ଗାନ। ଏଠି କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଇଁ, କାଲିବଙ୍ଗାନ କେଉଁଠି ଅଛି, କେଉଁ ରାଜ୍ୟରେ ଅଛି, ଆପଣମାନେ କମେଣ୍ଟ କରିବେ। ମୁଁ ଉପରେ ବି କହିଥିଲି ଆପଣଙ୍କୁ, ମନେ ରଖିଥିବେ। ନେକ୍ସଟ ହେଉଛି, in Indus Valley Civilization, Dholavira is famous for which of the following? Dholavira କ'ଣ ପାଇଁ ଫେମସ୍ ଥିଲା? ଦେଖନ୍ତୁ, ଧୋଲାଭିରା ଯେଉଁ ୱାଟର କନଜରଭେସନ୍ ଭଲ ଥିଲା, ମାନେ ସି ଅପସନ୍କୁ ରାଇଟ୍ କରୁଛୁ ଆମେ। Dholavira famous for water conservation ବା ଜଳ ସଂରକ୍ଷଣ ପାଇଁ ଧୋଲାଭିରା ଫେମସ୍ ଥିଲା। The people of Indus Valley Civilization usually built their house of dash. ଯେଉଁ ସିନ୍ଧୁଘାଟି ସଭ୍ୟତା ଲୋକମାନେ ଥିଲେ, ତାଙ୍କର ଯେଉଁ ଘର ସେମାନେ ତିଆରି କରୁଥିଲେ, କେଉଁଠି ତିଆରି, ମାନେ କେଉଁଥିରେ ତିଆରି କରୁଥିଲେ? ଏଟା ହେଉଛି ମେନଲି ବର୍ନ ବ୍ରିକ୍, ଯେଉଁଟାକି ପୋଡ଼ି ଯାଇଥିବା ଇଟାରେ ଏମାନେ, ପୋଡ଼ା ହୋଇଥିବା ଇଟାରେ ଏମାନେ ଘର ତିଆରି କରୁଥିଲେ। Which of the following was not an Indus Valley site? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡସ୍ ଭ୍ୟାଲି ସାଇଟ୍ ହେବ ନାହିଁ? ପାଟଳିପୁତ୍ର, ଇଏ ତ ଠିକ୍ ଅଛି, ପାଟଳିପୁତ୍ର ହିଁ ରାଇଟ୍ ଆନ୍ସର୍ ହେବ, କାହିଁକିନା ମୌର୍ଯ୍ୟ ସମୟରେ ଆସିଥିଲା ପାଟଳିପୁତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, at which Indus Valley site the dockyard was found? Dockyard Lothal, Ropar, ତାପରେ କାଲିବଙ୍ଗାନ ଆଉ ବନୱାଲି। ଏଟା ହେଉଛି ଲୋଥାଲ, ଠିକ୍ ଅଛି। ଯେଉଁ ଡକୟାର୍ଡ଼ କେଉଁଠି ଦେଖିବାକୁ ମିଳିଥିଲା? ଲୋଥାଲରେ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Indus Valley Civilization was discovered in? ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, କେଉଁ ବର୍ଷ ୟାକୁ ଡିସ୍କଭର୍ଡ଼ କରାଯାଇଥିଲା? ଏଟା ହେଉଛି 1921, ଓକେ, 1921, ଏଇ ଡେଟ୍ ମନେ ରଖିବେ। Harappa is located in the bank of river? Harappa ଯେଉଁ ରହିଛି କେଉଁ ନଦୀ କୂଳରେ ଅଛି? ଇଏ ତ ରହିଛି ରବି ନଦୀ କୂଳରେ, ଉପରେ ବି ଆମେ ଡିସ୍କସ୍ କରିସାରିଛେ। ତାପରେ ମହେଞ୍ଜୋଦାଡ଼ୋ ଇଏ କେଉଁ ନଦୀ କୂଳରେ ଅଛି? ଏହାକୁ ବି ମୁଁ କହିସାରିଛି, ସିନ୍ଧୁ ନଦୀ କୂଳରେ ଅଛି ମହେଞ୍ଜୋଦାଡ଼ୋ। ନେକ୍ସଟ କ୍ୱେଶ୍ଚନ୍ ଅଛି, the people of Indus Valley Civilization had trade links with dash. ଯେଉଁ ସିନ୍ଧୁ ଉପତ୍ୟକା ଲୋକମାନେ ଥିଲେ, ସେ କାହା ସହିତ ବାଣିଜ୍ୟିକ ସମ୍ପର୍କ ରଖିଥିଲେ? ସେ ହେଉଛନ୍ତି ମେସୋପଟୋମିଆ, ଠିକ୍ ଅଛି। ମେସୋପଟୋମିଆମାନଙ୍କ ସହିତ ମାନେ ବିଜନେସ୍ ତାଙ୍କର ସମ୍ପର୍କ ରଖିଥିଲେ। The largest site of Indus Valley Civilization? Sindhu ସଭ୍ୟତାର ସବୁଠୁ ଲାର୍ଜେଷ୍ଟ ସାଇଟ୍ କ'ଣ ଥିଲା? ସେଟା ଥିଲା ରାଖୀ ଗାଡ଼ି ବା ରାଖୀ ଗାଡ଼ି ବୋଲି ଯାହାକୁ କୁହାଯାଉଛି। ସି ଅପସନ୍କୁ ରାଇଟ୍ କରାଯାଉଛି। ଏଠି କ୍ୱେଶ୍ଚନ୍ ରହିବ, ରାଖୀ ଗାଡ଼ି କେଉଁ ରାଜ୍ୟରେ ଅଛି? ଆପଣମାନେ କମେଣ୍ଟ କରିବେ। ଓକେ, ରାଖୀ ଗାଡ଼ି ବା ରାଖୀ ଗାଡ଼ି କେଉଁଠି ଅଛି, ଆପଣମାନେ କମେଣ୍ଟ କରିବେ। ନେକ୍ସଟ ହେଉଛି, Mohenjodaro was discovered by? ଯେଉଁ ମହେଞ୍ଜୋଦାଡ଼ୋକୁ ଡିସ୍କଭର୍ଡ଼ କିଏ କରିଥିଲେ? ସେ ହେଉଛନ୍ତି R.D. Banerjee, Rakhal Das Banerjee. Okay. The figure of a dancing girl was found in dash. ଏଇ ଯେଉଁ ଡ୍ୟାନ୍ସିଂ ଗାର୍ଲ ଫିଗର କେଉଁ ଜାଗାରେ ଦେଖିବାକୁ ମିଳିଥିଲା? ଏଟା ମିଳିଥିଲା ମହେଞ୍ଜୋଦାରୋରେ। ସି ଅପସନ୍କୁ ରାଇଟ୍ କରାଯାଉଛି। In which of the following site of Indus Valley Civilization a statue of bearded man was found? 30 number question, Sindhu ଉପତ୍ୟକା ସଭ୍ୟତାର ନିମ୍ନଲିଖିତ କେଉଁ ସ୍ଥାନରେ ଜଣେ ଦାଢ଼ିଧାରୀ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ମିଳିଥିଲା? ଏଇଟା ଥିଲା ମହେଞ୍ଜୋଦାଡ଼ୋ, ଯେଉଁଠି ଗୋଟିଏ ଦାଢ଼ିଧାରୀ ମାନେ ଲୋକଙ୍କର ଗୋଟିଏ ପ୍ରତିମୂର୍ତ୍ତି ମିଳିଥିଲା, ସେଟା ହେଉଛି ମହେଞ୍ଜୋଦାଡ଼ୋରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the figure of a dancing girl found at Mohenjodaro was made of dash. ଯେଉଁ ମହେଞ୍ଜୋଦାଡ଼ୋ ଯେଉଁ ମିଳିଥିଲା ଡ୍ୟାନ୍ସିଂ ଗାର୍ଲ ଫିଗର, ତା କେଉଁଥିରେ ତିଆରି କରାଯାଇଥିଲା? ସେଟା ହେଲି ମେନଲି ବ୍ରୋଞ୍ଜରେ ତିଆରି କରାଯାଇଥିଲା। ସି ଅପସନ୍କୁ ରାଇଟ୍ କରାଯାଉଛି। Which of the following was worship by Harappan people?
ଯେଉଁ ହଡ଼ପ୍ପା ଲୋକମାନେ କାହାକୁ ପୂଜା କରୁଥିଲେ? ପଶୁପତିଙ୍କୁ ତ ପୂଜା କରୁଥିଲେ, ତା ସହିତ ମାତା ଦେବୀଙ୍କୁ ମଧ୍ୟ ପୂଜା କରୁଥିଲେ, ତା ସହିତ ପିପଲକୁ ମଧ୍ୟ ପୂଜା କରୁଥିଲେ। ତାର ଆନ୍ସର୍ ହେଉଛି all of the above. Okay, next question ଅଛି, which of the only Indus site without a citadel in Indus Valley Civilization? Citadel ମାନେ କ'ଣ? ଯେଉଁଟାକି ବଡ଼ ବର୍ଗର ଲୋକ ବା ଟିକେ ଧନୀ ଶ୍ରେଣୀର ଲୋକମାନେ ଉପରେ ରହିବେ, ଆଉ ଯେଉଁଟାକି ମିଡ଼ିୟମ୍ ଲେଭେଲ୍ ବା ପୁଅର ଶ୍ରେଣୀର ଲୋକମାନେ ତଳେ ରହିବେ। ତାକୁ ଉପରେ ଯେଉଁ ରହୁଥିଲା, ତାକୁ ସିଟାଡେଲ୍ କୁହାଯାଉଥିଲା। ଆଉ ସିଟାଡେଲ୍ ଯେଉଁଟାକି ସେଠି ନଥିଲା କେଉଁ ଏମିତି ଗୋଟେ ଏରିଆ, ସେ ଥିଲା ଚାହୁନ୍ଦାରୁ, ମାନେ ଏଇ ଜାଗାରେ କୌଣସି ସିଟାଡେଲ୍ ନଥିଲା। ଓକେ, କାଲିବଙ୍ଗନ ହେଲା, ହଡ଼ପ୍ପା ହେଲା, ମହେଞ୍ଜୋଦାରୋ ହେଲା, ଏସବୁ ଜାଗାରେ ସିଟାଡେଲ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the Director General of the Archaeological Survey of India during excavation in Harappa? ହଡ଼ପ୍ପାର ଯେଉଁ ଖନନ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗର ମହାନିର୍ଦ୍ଦେଶକ କିଏ ଥିଲେ? ସେ ଥିଲେ ଜହନ ମାର୍ଶାଲ। ସେ ସମୟରେ ଯେଉଁ ଡିଜି ଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେ ହେଉଛନ୍ତି ଜହନ ମାର୍ଶାଲ ଥିଲେ। Which is the largest building in Mohenjo-daro? ମହେଞ୍ଜୋଦାରୋର ସବୁଠୁ ଲାର୍ଜେଷ୍ଟ ବିଲ୍ଡିଂର ନାଁ କ'ଣ? ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ସେଟା ହେଉଛି ଗ୍ରାନାରୀ ବା ଶସ୍ୟ ଭଣ୍ଡାର, ଶସ୍ୟ ଭଣ୍ଡାର। ନେକ୍ସଟ ହେଉଛି, Pashupati seal was found from which Harappan site? ଯେଉଁ Pashupati seal was found from which Harappan site? କେଉଁ ହଡ଼ପ୍ପା ସାଇଟ୍ରୁ ଏ ଦେଖିବାକୁ ମିଳିଥିଲା? ଏଇଟା ହେଉଛି ପଶୁପତି, ଏଇଟା ହେଉଛି ମହେଞ୍ଜୋଦାରୋରୁ ଦେଖିବାକୁ ମିଳିଥିଲା, ମହେଞ୍ଜୋଦାରୋ। Okay. Cemeteries with pairs of skeletons was found in following Harappan site. ଯେଉଁ ନିମ୍ନଲିଖିତ ହଡ଼ପ୍ପା ସ୍ଥାନରେ ଯୋଡ଼ା କଙ୍କାଳ ଥିବା କବରସ୍ଥାନ ମିଳିଥିଲା। କେଉଁଠି ମିଳିଥିଲା ଏଇଟା? ଯେଉଁଟାକି ଯୋଡ଼ା କଙ୍କାଳ ଥିବା କବରସ୍ଥାନ, ଏଇଟା ମିଳିଥିଲା ଲୋଥାଲରେ ମିଳିଥିଲା। ଓକେ, ଲୋଥାଲ, ଗୁଜୁରାଟ। ଏଇଟା ଗଲା ସିନ୍ଧୁ ସଭ୍ୟତାର କିଛି କ୍ୱେଶ୍ଚନ୍। ଆଉ ଯେଉଁ ସବୁ କ୍ୱେଶ୍ଚନ୍ ଆମେ କଭର କରିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ପରୀକ୍ଷାରେ ବାରମ୍ବାର ପଚରାଯାଉଛି ଆଉ ଏ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆମେ ଯିବା ବେଦିକ ଏଜ୍। ବେଦିକ ଏଜ୍, ପେଜ୍ ନୁହଁ, ଏଜ୍ ହେବ। କ୍ୱେଶ୍ଚନ୍ ଅଛି ପ୍ରଥମ question, which one of the following is oldest Veda? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ସବୁଠୁ ଓଲ୍ଡେଷ୍ଟ ବେଦ ବୋଲି କୁହାଯାଉଛି? ପୁରୁଣା ବେଦ କାହାକୁ କୁହାଯାଇଥାଏ? ଯଜୁର୍ବେଦ ତ ଭୁଲ ହେବ, ୟାକୁ କୁହାଯାଇଥାଏ ଋଗ୍ବେଦ। ଓକେ, ଋଗ୍ବେଦ ହେଉଛି ସବୁଠାରୁ ଓଲ୍ଡେଷ୍ଟ ବେଦ। ଆଉ ଚାରିଟା ବେଦ ରହିଛି, ଆପଣମାନେ ଜାଣିଛନ୍ତି, ଗୋଟେ ଯଜୁର୍ବେଦ, ଗୋଟେ ଋଗ୍ବେଦ, ଗୋଟେ ସାମବେଦ, ଆଉ ଗୋଟେ ହେଉଛି ଅଥର୍ବ ବେଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which Vedic text the term Varna is found refer for first time? କେଉଁ ବୈଦିକ ପାଠରେ ବର୍ଣ୍ଣ ଶବ୍ଦ ପ୍ରଥମ ଥର ପାଇଁ ଉଲ୍ଲେଖ କରାଯାଇଛି? ଏଇଟା ହେଉଛି ଋଗ୍ବେଦରେ। ବର୍ଣ୍ଣ ଯେଉଁ ଶବ୍ଦଟା କେଉଁଠି ୟୁଜ୍ କରାଯାଇଛି? ପ୍ରଥମେ ଋଗ୍ବେଦରେ ୟୁଜ୍ କରାଯାଇଥିଲା। Meaning of the term Arya in classical Sanskrit. 3 number question, ଶାସ୍ତ୍ରୀୟ ସଂସ୍କୃତରେ ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ଆର୍ଯ୍ୟ ଶବ୍ଦର ଯେଉଁ ସଂସ୍କୃତ ଅର୍ଥ ହେଉଛି ଏ ନୋବେଲ ମ୍ୟାନ୍ ବା ଜଣେ ମହାନ ବ୍ୟକ୍ତି। ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। Which one of the following four Veda contains an account of magical charm and spells? ନିମ୍ନଲିଖିତ ଚାରୋଟି ବେଦ ମଧ୍ୟରୁ କେଉଁଟିରେ ଯାଦୁକରୀ ଆକର୍ଷଣ ଆଉ ମନ୍ତ୍ରର ବିବରଣୀ ରହିଛି? ଯେଉଁଠି ଯାଦୁକରୀ ଆକର୍ଷଣ ଅଛି, ତା ସହିତ ମନ୍ତ୍ର ମଧ୍ୟ ରହିଛି। ଆନ୍ସର୍ ଅପସନ୍ ହେଉଛି ଅଥର୍ବ ବେଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, in Purusha Sukta related to Varna system is originally found in dash. 5 number question, ବର୍ଣ୍ଣ ପ୍ରଣାଳୀ ସହିତ ଜଡ଼ିତ ପୁରୁଷ ସୁକ୍ତା ମୂଳତଃ କେଉଁଠି ଦେଖିବାକୁ ମିଳିଥାଏ? ଆଉ ଥରେ କ୍ୱେଶ୍ଚନ୍ ବୁଝନ୍ତୁ, ବର୍ଣ୍ଣ ପ୍ରଣାଳୀ ସହିତ ଜଡ଼ିତ ପୁରୁଷ ସୁକ୍ତା ମୂଳତଃ କେଉଁ ବେଦରେ ଦେଖିବାକୁ ମିଳିଥାଏ? ଏଇଟା ମେନଲି ଋଗ୍ବେଦରେ ଦେଖିବାକୁ ମିଳିଥାଏ ପୁରୁଷ ସୁକ୍ତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Rigveda is the dash. Rigveda କ'ଣ କୁହାଯାଇଥାଏ? ଋଗ୍ବେଦ ହେଉଛି ଗୋଟେ ଭଜନର ସଂଗ୍ରହ, କଲେକ୍ସନ୍ ଅଫ୍ ହାଇମନ୍ସ, ଭଜନର ସଂଗ୍ରହ। Next question, in Rigveda there are dash hymns. ଯେଉଁ ଋଗ୍ବେଦରେ କେତେଟା ଭଜନ ରହିଛି? ଏଥିରେ 1028ଟା ରହିଛି, 1028, 1028। ନେକ୍ସଟ କ୍ୱେଶ୍ଚନ୍ ଅଛି, Gopatha Brahmana is associate with which Veda? ଯେଉଁ ଗୋପଠା ବ୍ରାହ୍ମଣ ରହିଛି, ଇଏ କେଉଁ ବେଦ ସହିତ ଜଡ଼ିତ? ଇଏ ହେଉଛି ଅଥର୍ବ ବେଦ ସହିତ ଜଡ଼ିତ। ଗୋପାଠ ବ୍ରାହ୍ମଣ ଯେଉଁଟାକି ଅଥର୍ବ ବେଦ ସହିତ ଜଡ଼ିତ। Which one of the following Brahman text belongs to the Rig Veda? ନିମ୍ନଲିଖିତ ବ୍ରାହ୍ମଣ ଗ୍ରନ୍ଥ ମଧ୍ୟରୁ କେଉଁଟା ଋଗ୍ବେଦର ଅଟେ? ଆଇତ୍ରେୟ ବ୍ରାହ୍ମଣ, ଗୋପଠ ବ୍ରାହ୍ମଣ, ଶତପାଠ ବ୍ରାହ୍ମଣ ଆଉ ଦେଇଥାଏ ଐତ୍ରୀୟ ବ୍ରାହ୍ମଣ। ଏ ବ୍ରାହ୍ମଣ ଟେକ୍ସଟ ବିଲଙ୍ଗ ଟୁ ଋଗ୍ବେଦ, ଏଟା ହେଉଛି ଆଇତ୍ରେୟ ବ୍ରାହ୍ମଣ। ଓକେ, ଯେଉଁଟାକି ଏ ଅପସନ୍କୁ ରାଇଟ୍ କରୁଛୁ। ଋଗ୍ବେଦରେ ମେନଲି ଏ ଯେଉଁ ବ୍ରାହ୍ମଣ ଟେକ୍ସଟ ରହିଛି, ସେଟା ହେଉଛି ଆତ୍ରେୟ ବ୍ରାହ୍ମଣ।
ନେକ୍ସଟ କ୍ୱେଶ୍ଚନ୍ ଅଛି, which Mandal of Rigveda is completely dedicated to Soma? ଋଗ୍ବେଦର କେଉଁ ମଣ୍ଡଳ ସମ୍ପୂର୍ଣ୍ଣ ଭାବେ ସୋମଙ୍କୁ ସମର୍ପିତ କରାଯାଇଛି? ଏଇଟା ହେଉଛି ନାଇନ୍ଥ ମଣ୍ଡଳ, ଯେଉଁଟାକି ନାଇନ୍ଥ ମଣ୍ଡଳ କ'ଣ କରାଯାଇଛି? ସୋମକୁ ପୁରାପୁରି ଭାବରେ ଋଗ୍ବେଦର କମ୍ପ୍ଲିଟଲି ଡେଡିକେଟ୍ କରାଯାଇଛି ସୋମକୁ। ସେଟା ହେଉଛି ନାଇନ୍ଥ ମଣ୍ଡଳ ବା ନବମ ମଣ୍ଡଳ କୁହାଯାଇଥାଏ। ନେକ୍ସଟ ହେଉଛି, rite and ritual related to Yajna are mention in which Veda? ଯଜ୍ଞ ସମ୍ବନ୍ଧୀୟ ଅଧିକାର ଏବଂ ରୀତିନୀତି ବିଷୟରେ କେଉଁଥିରେ ଉଲ୍ଲେଖ କରାଯାଇଛି? ଏଇଟା ହେଉଛି ଯଜୁର୍ବେଦ। ମନେ ରଖିବେ, ଯେଉଁଠି ଯଜ୍ଞ ସମ୍ବନ୍ଧୀୟ ଅଧିକାର ଏବଂ ରୀତିନୀତି ବିଷୟରେ ଉଲ୍ଲେଖ କରାଯାଇଛି। Upanishad are book on dash. Upanishad ହେଉଛି କେଉଁ ପୁସ୍ତକ? ଉପନିଷଦ ଯାହାକୁ ଗୋଟେ ଦର୍ଶନ, ଫିଲୋସଫି ବୋଲି କୁହାଯାଇଥାଏ। ଡି ଅପସନ୍କୁ ରାଇଟ୍ କରାଯାଉଛି। Which one of the following Vedic literature talk about salvation? ନିମ୍ନଲିଖିତ ବୈଦିକ ସାହିତ୍ୟ ମଧ୍ୟରୁ କେଉଁଟି ମୁକ୍ତି ବିଷୟରେ କହିଥାଏ? ଯିଏକି ମୁକ୍ତି ବିଷୟରେ କହିଥାଏ, ସେଟା ହେଉଛି ଉପନିଷଦ, ଯିଏକି ମୁକ୍ତି ବିଷୟରେ ବା ସାଲଭେସନ୍ ଉପରେ ଇଏ ଦର୍ଶାଇଥାଏ। The main theme of Upanishad. 14 number question, ଉପନିଷଦର ମୁଖ୍ୟ ବିଷୟବସ୍ତୁ ହେଉଛି କ'ଣ? ସେଟା ହେଉଛି ଫିଲୋସଫି। ଉପନିଷଦର ମେନ୍ ଥିମ୍ ହେଉଛି philosophy. Nachiketa legend find mention in dash. 15 number question, ଯେଉଁ ନାଚିକେତା କିମ୍ବଦନ୍ତୀ ବିଷୟରେ କେଉଁଠି ଉଲ୍ଲେଖ କରାଯାଇଛି? ଏଟା ହେଉଛି କଠୋପନିଷଦ। ଓକେ, କଠୋପନିଷଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which of the Veda Sabha and Samiti are called as two daughter of Prajapati? କେଉଁ ବେଦ ସଭା ଆଉ ସମିତିକୁ ପ୍ରଜାପତିଙ୍କ ଦୁଇଟି କନ୍ୟା ବୋଲି କୁହାଯାଇଥାଏ? ଏଟା ହେଉଛି ଅଥର୍ବ ବେଦରେ କୁହାଯାଇଛି ଯେ ପ୍ରଜାପତିଙ୍କର ଦୁଇଟା କନ୍ୟା ହେଉଛନ୍ତି, ଗୋଟେ ହେଉଛି ସଭା ଆଉ ଗୋଟେ ହେଉଛି ସମିତି। ଏଟା କେଉଁ ବେଦରେ କୁହାଯାଇଛି? ଏଟା ଅଥର୍ବ ବେଦରେ କୁହାଯାଇଛି। The largest number of Rigvedic hymns are devoted to dash. 17 number question, ସର୍ବାଧିକ ସଂଖ୍ୟକ ଋଗ୍ବେଦିକ ଭଜନ କେଉଁ ଭଗବାନଙ୍କୁ ସମର୍ପିତ କରାଯାଇଛି? ଏଟା ହେଉଛି ଇନ୍ଦ୍ର ଭଗବାନଙ୍କୁ ସମର୍ପିତ କରାଯାଇଛି। The largest number of mantras in Rigveda belongs to dash. 18 number question, ଋଗ୍ବେଦରେ ଥିବା ମନ୍ତ୍ରଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ ସଂଖ୍ୟା କାହାର ଅଛି? ଏଟା ହେଉଛି ଅଗ୍ନି ଭଗବାନଙ୍କର, ଅଗ୍ନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following was the most popular god of early Vedic Aryan? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାରମ୍ଭିକ ବୈଦିକ ଆର୍ଯ୍ୟମାନଙ୍କର ସବୁଠାରୁ ଲୋକପ୍ରିୟ ଭଗବାନ ଥିଲେ? ସେ ହେଉଛନ୍ତି ଭଗବାନ ଇନ୍ଦ୍ର, ଯିଏକି ସବୁଠୁ ମାନେ ଯେଉଁ ବୈଦିକ ଆର୍ଯ୍ୟମାନଙ୍କର ପ୍ରମୁଖ ଦେବତା ଥିଲେ, ସେ ଇନ୍ଦ୍ର ଭଗବାନ ଥିଲେ। Gayatri Mantra is found in which book? Gayatri ମନ୍ତ୍ର କେଉଁ ପୁସ୍ତକରେ ଲେଖାଯାଇଛି? ଏଟା ମେନଲି ଋଗ୍ବେଦରେ ଦେଖିବାକୁ ମିଳିଥାଏ ଗାୟତ୍ରୀ ମନ୍ତ୍ର। ସେଥିପାଇଁ ଆନ୍ସର୍ ଅପସନ୍ ହେଉଛି ଆମେ ସିକୁ ରାଇଟ୍ କରୁଛୁ। Who compose the Gayatri Mantra? Gayatri ମନ୍ତ୍ର କିଏ କମ୍ପୋଜ୍ କରିଥିଲେ ବା କିଏ ସଂକଳନ କରିଥିଲେ? ସେ ହେଉଛନ୍ତି ବିଶ୍ୱାମିତ୍ର। ବି ଅପସନ୍କୁ ରାଇଟ୍ କରାଯାଉଛି। The mantra famous with the name Gayatri Mantra found in which of the following scripture? Gayatri ମନ୍ତ୍ର ନାମରେ ପ୍ରସିଦ୍ଧ ମନ୍ତ୍ର ନିମ୍ନଲିଖିତ ମଧ୍ୟରୁ କେଉଁ ଶାସ୍ତ୍ରରେ ରଖାଯାଇଛି? ଏଟା ମେନଲି ଋଗ୍ବେଦରେ ରଖାଯାଇଛି ଆଉ ଋଗ୍ବେଦରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦ ନମ୍ବର ଅଫ୍ ପୁରାଣ। କେତେଟା ପୁରାଣ ରହିଛି ଟୋଟାଲ୍? ମନେ ରଖନ୍ତୁ, 18ଟା ପୁରାଣ ରହିଛି। 18 ହେଉଛି right answer. In which language was the Shrimad Bhagavad Gita originally written? Shrimad Bhagavad Gita କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ସାଂସ୍କ୍ରିତ, ତାପରେ ଉର୍ଦ୍ଦୁ, ପାଲି ଆଉ ହିନ୍ଦୀ। ଆଉ ମେନଲି ସାଂସ୍କ୍ରିତ ଭାଷାରେ ଲେଖାଯାଇଛି ଶ୍ରୀମଦ୍ ଭାଗବତ ଗୀତା। With reference to Vedagangas, which of the following term denotes rituals? ଯେଉଁ ବେଦଗାଙ୍ଗ ମାନଙ୍କ ବିଷୟରେ ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟା ରୀତିନୀତିକୁ ଦର୍ଶାଇଥାଏ? ବ୍ୟାକରଣ, ତାପରେ ଛଡ଼ା ଦେଇଛି, ତାପରେ ଶିକ୍ଷା ଦେଇଛି ଆଉ କଳ୍ପା ଦେଇଛି। ଅବଭିୟସଲି କଳ୍ପା ହିଁ ରାଇଟ୍ ହେବ। ରିଚୁଆଲ୍ ଯିଏକି ରୀତିନୀତିକୁ ମେନଲି କଳ୍ପା ଶବ୍ଦ ଡିନୋଟ୍ କରିଥାଏ, କଳ୍ପ। The word Satyameva Jayate on the state emblem has been taken from which Upanishad? Question ଦେଇଛି କ'ଣ? ରାଜ୍ୟ ଚିହ୍ନରେ ଥିବା ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ କେଉଁ ଉପନିଷଦରୁ ଅଣା ନିଆଯାଇଛି? ୟାକୁ ମେନଲି ମୁଣ୍ଡକା ଉପନିଷଦରୁ ନିଆଯାଇଛି। ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। At one stage in the Vedic age, the king was called Gopati, which mean dash. 27 number question, ବୈଦିକ ଯୁଗର ଏକ ପର୍ଯ୍ୟାୟରେ ରାଜାଙ୍କୁ ଗୋପାତି ବୋଲି କୁହାଯାଉଥିଲା, ଯାହାର ଅର୍ଥ ହେଉଛି କ'ଣ? ଯାହାର ଅର୍ଥ ହେଉଛି ଲର୍ଡ଼ ଅଫ୍ କ୍ୟାଟେଲ୍ ବା ଗୋରୁଙ୍କର ପ୍ରଭୁ, ଗୋପାଟି। ନେକ୍ସଟ କ୍ୱେଶ୍ଚନ୍ ଅଛି, the collection of Vedic hymns and mantra are known as dash. ବୈଦିକ ଭଜନ ଓ ମନ୍ତ୍ରର ସଂଗ୍ରହକୁ କ'ଣ କୁହାଯାଉଥିଲା? ସେଟାକୁ ସଂହିତା ବୋଲି କୁହାଯାଉଥିଲା, ଯେଉଁଟାକି ମାନେ ବୈଦିକ ଭଜନ ବା ମନ୍ତ୍ରର ମାନେ ଯେଉଁ ସଂଗ୍ରହକୁ କୁହାଯାଉଥିଲା ସଂହିତା ବୋଲି କୁହାଯାଉଥିଲା। Which of the following Veda provides information about civilization of the early Vedic age? ନିମ୍ନଲିଖିତ ବେଦ ମଧ୍ୟରୁ କେଉଁଟା ପ୍ରାରମ୍ଭିକ ବୈଦିକ ଯୁଗର ସଭ୍ୟତା ବିଷୟରେ ସୂଚନା ପ୍ରଦାନ କରିଥାଏ? ଏଇଟା ହେଉଛି ଋଗ୍ବେଦ, ଯିଏକି ସବୁଠୁ ପୁରୁଣା ବେଦ ମଧ୍ୟ କୁହାଯାଇଥାଏ। ଆଉ ଇଏ ମେନଲି ଆର୍ଲି ବେଦିକ ଏଜ୍ ଉପରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। The most important text of Vedic mathematics. ବୈଦିକ ଗଣିତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଠ କ'ଣ? ଶତପଥ ବ୍ରାହ୍ମଣ, ଅଥର୍ବ ବେଦ। ଏଟା ହେଉଛି ଶୁଳ୍ବ ସୂତ୍ର। ଶୁଳ୍ବ ସୂତ୍ର ହେଉଛି ସବୁଠୁ important text of Vedic mathematics. Next question ଅଛି, which one of the following Veda contains sacrificial formula? Question କ'ଣ ଦେଇଛି? ନିମ୍ନଲିଖିତ ବେଦ ମଧ୍ୟରୁ କେଉଁଠିରେ ଯେଉଁଟାକି ବଲି ସୂତ୍ର ଲେଖାଯାଇଛି? ବଲି ସୂତ୍ର ଏଟା ମେନଲି ଯଜୁର୍ବେଦରେ ଦେଖିବାକୁ ମିଳିଥାଏ ବଲି ସୂତ୍ରଟା, ଯଜୁର୍ବେଦ। The most important craftsman in the Vedic period was the dash. ବୈଦିକ କାଳରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କାରିଗର କେଉଁମାନେ ଥିଲେ? ସେ ହେଉଛନ୍ତି କାର୍ପେଣ୍ଟର, ଯିଏକି ସେ ସମୟରେ ବୈଦିକ ଏଜ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରିଗର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the only Veda to have been rendered musically is dash. 33 number question, ଏକମାତ୍ର ବେଦ ଯାହା ସଙ୍ଗୀତ ଭାବରେ ପରିବେଷଣ କରାଯାଇଛି ତାହା ହେଉଛି କେଉଁଟା? ତାହା ହେଉଛି ସାମବେଦ, ଯେଉଁଟାକି ସଙ୍ଗୀତ ଭାବରେ ବା ସଙ୍ଗୀତ ହିସାବରେ ପରିବେଷଣ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following was the god of animal during the later Vedic period? Indra, Rudra, Vishnu ଆଉ ପ୍ରଜାପତି। ପରବର୍ତ୍ତୀ ବୈଦିକ କାଳରେ ନିମ୍ନଲିଖିତ ମଧ୍ୟରୁ କିଏ ମାନେ ଯେଉଁଟାକି ପ୍ରାଣୀ ପରମେଶ୍ୱର ଥିଲେ? ସେ ହେଉଛନ୍ତି ଭଗବାନ ରୁଦ୍ର, ଓକେ, ଯିଏକି ଗଡ୍ ଅଫ୍ ଆନିମଲ୍ ଥିଲେ। Next question, the staple food of the Vedic Aryan. Question ଅଛି, ବୈଦିକ ଆର୍ଯ୍ୟମାନଙ୍କର ଯେଉଁ ମୁଖ୍ୟ ଖାଦ୍ୟ କ'ଣ ଥିଲା? ସେମାନେ ମିଲ୍କ ଆଉ ତା'ର ପ୍ରଡ଼କ୍ଟକୁ ବେଶୀ ଭାବରେ ଖାଉଥିଲେ। ସେଥିପାଇଁ ତାଙ୍କର ଷ୍ଟେପଲ୍ ଖାଦ୍ୟ ଥିଲା ମିଲ୍କ ଆଣ୍ଡ it's product, କାହିଁକିନା ସେ ସମୟରେ ବହୁତ ସାରା ଗାଈକୁ ପାଳନ କରାଯାଉଥିଲା। ଏଇଟା ଗଲା ଆପଣଙ୍କର ଯେଉଁ ବେଦିକ ଏଜ୍ର କ୍ୱେଶ୍ଚନ୍। ତାପରେ ଆମେ ଆସିଯିବା ଜୈନିଜିମ୍, ବୁଦ୍ଧିଜିମ୍କୁ। ଯେଉଁମାନେ ଏପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ଏସବୁ କ୍ୱେଶ୍ଚନ୍। ଜୈନିଜିମ୍ ଆଉ ବୁଦ୍ଧିଜିମ୍ କ୍ୱେଶ୍ଚନ୍ ଅଛି। ପ୍ରଥମ question, in which of the following state was Lord Mahavira born? ଭଗବାନ ଯେଉଁ ମହାବୀର କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ହେଉଛନ୍ତି ବିହାରରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ହେଉଛନ୍ତି ଜୈନ ଧର୍ମର ଗୁରୁ ବା ଜୈନ ଧର୍ମର ତୀର୍ଥଙ୍କର, 24ତମ ତୀର୍ଥଙ୍କର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the dash is a Jain text containing the biographies of Jain Tirthankara, most notably Parshvanath and Mahavira. 2 number question, dash ହେଉଛି ଗୋଟେ ଜୈନ ଟେକ୍ସଟ ବା ଜୈନ ଗ୍ରନ୍ଥ, ଯେଉଁଟାକି କଣ୍ଟେନ୍ କରୁଛି ବାୟୋଗ୍ରାଫି କାହାର? ଗୋଟେ ଜୈନ ତୀର୍ଥଙ୍କର, ମେନଲି ପାର୍ଶ୍ୱନାଥଙ୍କର ଆଉ ମହାବୀର ଭଗବାନଙ୍କର। ଆନ୍ସର୍ କ'ଣ ହେଇପାରିବ? ସେଟା ହେଉଛି କଳ୍ପସୂତ୍ର। କଳ୍ପସୂତ୍ର ଏଥିରେ ମେନଲି ବାୟୋଗ୍ରାଫି ଏଡ଼୍ କରାଯାଇଛି କାହା କାହାର? ଭଗବାନ ମହାବୀର ଆଉ ଜଣେ ହେଉଛନ୍ତି ପାର୍ଶ୍ୱନାଥ, ଯିଏକି ତୀର୍ଥଙ୍କର ଥିଲେ ଜୈନ ଧର୍ମର। According to the Jain philosophy, the term Jina means dash. 3 number question, Jain ଦର୍ଶନ ଅନୁସାରେ ଜିନାର ଶବ୍ଦର ଅର୍ଥ ହେଉଛି କ'ଣ? ଜିନା ଶବ୍ଦର ଅର୍ଥ ହେଉଛି ବିଜେତା, ବିଜେତା, ଓକେ, ବା ଦ କନକରର କୁହାଯାଉଛି। ଜିନା ମାନେ ବିଜେତା। Name the holy city recognized as the birth place of the first and fourth Jain Tirthankara. ଯେଉଁଟାକି ବାର୍ଥ ପ୍ଲେସ୍ ଥିଲା ପ୍ରଥମ ଆଉ ଚତୁର୍ଥ ମାନେ ତୀର୍ଥଙ୍କର, ସେଟା କ'ଣ ଥିଲା? ସେଟା ହେଉଛି ଅଯୋଧ୍ୟା, ଓକେ, ଯେଉଁଠି ମାନେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the language in which Buddha preached. Buddha କେଉଁ ଭାଷାରେ ପ୍ରଚାର କରୁଥିଲେ? ସେ ମେନଲି ପାଲି ଭାଷାରେ ପ୍ରଚାର କରୁଥିଲେ, ପାଲି ଭାଷାରେ ପ୍ରଚାର କରୁଥିଲେ। Why Rishabhnath also called Adi Brahma? Question ଦେଇଛି, ରିଷଭନାଥଙ୍କୁ କାହିଁକି ଆଦି ବ୍ରହ୍ମା ବୋଲି କୁହାଯାଉଥିଲା? Due to height, first to tell moksha marg, religious conversion ଆଉ showing the path of livelihood. First to tell moksha marg, ଯିଏକି ମୋକ୍ଷ ମାର୍ଗକୁ ମେନଲି ପ୍ରଥମେ କହିଥିଲେ, ସେଥିପାଇଁ ୟାଙ୍କୁ ଆଦି ବ୍ରହ୍ମା ବୋଲି କୁହାଯାଉଥିଲା। Buddhism in Nepal was introduced during the reign of dash. 7 number question, ନେପାଳରେ ବୌଦ୍ଧ ଧର୍ମର ପ୍ରଚଳନ କାହା ସମୟରେ ହୋଇଥିଲା? ଏଇଟା ମେନଲି ରାଜା ଅଶୋକଙ୍କ ସମୟରେ, ଯେଉଁଟା ବୌଦ୍ଧ ଧର୍ମ ବିଷୟରେ ଯେଉଁଟାକି ନେପାଳରେ ଯେଉଁଟା ବୁଦ୍ଧିଜିମ୍ ପ୍ରସାରିତ ହୋଇଥିଲା, ସେଟା ହେଇଥିଲା ଅଶୋକଙ୍କ ସମୟରେ। Vardhaman Mahavira was born at. ଯେଉଁ ଭଗବାନ ମହାବୀରା କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ବର୍ଦ୍ଧମାନ ମହାବୀରା ଏ ମେନଲି କୁଣ୍ଡଗ୍ରାମ, କୁନ୍ଦାଗ୍ରାମରେ ଜନ୍ମଗ୍ରହଣ କରିଥିଲେ। Okay. Which of the following is included Triratna of Jainism? 9 number question, Jain ଧର୍ମର ତ୍ରିରତ୍ନ ନିମ୍ନଲିଖିତ ମଧ୍ୟରୁ କେଉଁଟା ଅନ୍ତର୍ଭୁକ୍ତ କରାଯାଇଛି? ଗୋଟେ ହେଉଛି ସଠିକ୍ ବିଶ୍ୱାସ, ଗୋଟେ ହେଉଛି ସଠିକ୍ ଜ୍ଞାନ, ଆଉ ଗୋଟେ ହେଉଛି ସଠିକ୍ ଆଚରଣ ବା ରାଇଟ୍ ଫେଥ୍, ଯାହାକୁ କୁହାଯାଇଥାଏ ସଠିକ୍ ବିଶ୍ୱାସ କୁହାଯାଇଥାଏ। ଆଉ ଗୋଟେ ହେଉଛି ରାଇଟ୍ ନଲେଜ୍, ଯାହାକୁ ସଠିକ୍ ଜ୍ଞାନ କୁହାଯାଇଥାଏ। ଆଉ ଗୋଟେ ହେଉଛି ରାଇଟ୍ କଣ୍ଡକ୍ଟ, ଯାହାକୁ ସଠିକ୍ ଆଚରଣ ବୋଲି କୁହାଯାଇଥାଏ। ଏ ସବୁତକ ମେନଲି ଯେଉଁଟାକି ଜୈନିଜିମ୍ର ତ୍ରିରତ୍ନ ଭାବରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the mother of Vardhamana Mahavira? ଭଗବାନ ବର୍ଦ୍ଧମାନ ମହାବୀରାଙ୍କର ଯେଉଁ ମଦର ଥିଲେ, କିଏ ଥିଲେ? ସେ ତ୍ରିଶଲା ଥିଲେ। ତାଙ୍କ ବାପା ଥିଲେ ସିଦ୍ଧାର୍ଥ, ସିଦ୍ଧାର୍ଥ। ଓକେ, ଆଉ ସେ ମେନଲି ବିହାରର କୁଣ୍ଡାଗ୍ରାମରେ ଜନ୍ମଗ୍ରହଣ କରିଥିଲେ, କୁଣ୍ଡାଗ୍ରାମ, 599 ବିସିରେ। ଓକେ, ଆଉ ତାଙ୍କର ଯେଉଁ ଦେହାନ୍ତ ହେଇଥିଲା, ସେଟା ହେଇଥିଲା ପାଭାପୁରୀରେ। ଏ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରାଯାଇଥାଏ, ପାଭାପୁରୀ ତାଙ୍କର ଦେହାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଅଛି, Vardhamana Mahavira was also known as. 11 number question ଅଛି, ବର୍ଦ୍ଧମାନ ମହାବୀରା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ସେ ମେନଲି ଜିନା ନାମରେ ପରିଚିତ ଥିଲେ। In which religion there are 24 Tirthankara? 12 number question, କେଉଁ ଧର୍ମରେ 24 ତୀର୍ଥଙ୍କର ରହିଛନ୍ତି? ଜୈନିଜିମ୍ରେ ଅଛନ୍ତି 24 ତୀର୍ଥଙ୍କର। The first Tirthankara of Jainism, Jain ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ସେ ହେଉଛନ୍ତି ଋଷଭନାଥ। ଓକେ, ରଖିବେ ଋଷଭନାଥ। Who was the 24th Tirthankara of Jainism? Jain ଧର୍ମର 24th ତୀର୍ଥଙ୍କର କିଏ ଥିଲେ? ସେ ହେଉଛନ୍ତି ବର୍ଦ୍ଧମାନ ମହାବୀରା। ଆଉ ନେକ୍ସଟ କ୍ୱେଶ୍ଚନ୍ ଅଛି, Jainism was divided into two sect, ଗୋଟେ ହେଉଛି ଶ୍ଵେତାମ୍ବର ଆଉ ଗୋଟେ ହେଉଛି ଦିଗାମ୍ବର, ଡ୍ୟୁରିଂ the reign, ମାନେ କାହା ସମୟରେ ଯେଉଁ ଜୈନିଜିମ୍ ଦୁଇଟା ଭାଗରେ ବିଭକ୍ତ କରାଯାଇଥିଲା? ଗୋଟେ ହେଉଛି ଶ୍ଵେତାମ୍ବର ଆଉ ଗୋଟେ ହେଉଛି ଦିଗାମ୍ବର। ଏଇଟା ହେଇଥିଲା ମୌର୍ଯ୍ୟମାନଙ୍କ ସମୟରେ। ତାପରେ ପ୍ରଥମ ଯେଉଁ ଜୈନ ପରିଷଦ ବା ଜୈନ ପରିଷଦ ପ୍ରଥମେ କେଉଁଠି ଆୟୋଜନ କରାଯାଇଥିଲା? ଏଇଟା କରାଯାଇଥିଲା ପାଟଳିପୁତ୍ରରେ ପ୍ରଥମ ଜୈନ ପରିଷଦ। ଆଉ ଯେଉଁ ସେକେଣ୍ଡ ଜୈନ କାଉନସିଲ୍, ଏଇଟା କେଉଁଠି ଆୟୋଜନ କରାଯାଇଥିଲା? ଏଇଟା କରାଯାଇଥିଲା ବଲ୍ଲଭୀରେ, ବଲ୍ଲଭୀ। ଓକେ, ତ among the following ruler was said to be responsible for spread of Jainism in Karnataka? Question ଅଛି, କର୍ଣ୍ଣାଟକରେ ଜୈନ ଧର୍ମର ଯେଉଁ ପ୍ରସାର ପାଇଁ ନିମ୍ନଲିଖିତ ଶାସକ ମଧ୍ୟରୁ କିଏ ଦାୟୀ ଥିଲେ ବୋଲି କୁହାଯାଉଥିଲା? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମେନଲି ଏଇ କର୍ଣ୍ଣାଟକରେ ଯିଏକି ଜୈନିଜିମ୍କୁ ସ୍ପ୍ରେଡ୍ କରିଥିଲେ। In which language did Vardhamana Mahavira preach? 19 number question, Vardhamana Mahavira କେଉଁ ଭାଷାରେ ପ୍ରଚାର କରୁଥିଲେ? ସେ ମେନଲି ପ୍ରାକୃତ ଭାଷାରେ ପ୍ରଚାର କରୁଥିଲେ, ପ୍ରାକୃତ। The first Jain council was preside over by? 20 number question, ପ୍ରଥମ ଜୈନ କାଉନସିଲ୍ ଅଧ୍ୟକ୍ଷତା କିଏ କରିଥିଲେ? ସେ ହେଉଛନ୍ତି ସ୍ଥୂଳଭଦ୍ରା, ଯିଏକି ପ୍ରଥମ ଜୈନ କାଉନସିଲ୍ ପ୍ରିସାଇଡ୍ କରିଥିଲେ। Vardhamana Mahavira was died at, ଏଇଟା ମୁଁ କହିସାରିଛି ଆପଣଙ୍କୁ, ସେ ହେଉଛନ୍ତି ପାଭାପୁରୀ, ପାଭାପୁରୀ ଆଉ କୁନ୍ଦାଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓକେ, ଆଉ କୁଶୀନଗର ଯେଉଁ ଥିଲା, ଏଇଟା ମେନଲି ଭଗବାନ ଯେଉଁ ବୁଦ୍ଧ ଏଠି ଦେହାନ୍ତ ହେଇଥିଲେ। Name the Jain sant who was credit with the spread of Jainism in Karnataka. 22 number question, Karnataka ରାଜ୍ୟରେ ଯିଏକି ଜୈନ ଧର୍ମ ପ୍ରସାର ପାଇଁ କାହାକୁ ଶ୍ରେୟ ଦିଆଯାଇଥାଏ? ସେ ହେଉଛନ୍ତି ଭଦ୍ରବାହୁ, ଭଦ୍ରବାହୁ। Gautama was born at? Gautam Buddha କେଉଁଠି ଜନ୍ମଗ୍ରହଣ କରିଥିଲେ? ଭଗବାନ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀରେ। Okay, Lumbini. Gautam Buddha delivered his first sermon କେଉଁ ଜାଗାରେ କରିଥିଲେ? ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ କେଉଁଠି ଦେଇଥିଲେ? ସେଟା ହେଉଛି ସାରନାଥ। ସାରନାଥରେ ପ୍ରଥମ ଯେଉଁ ଉପଦେଶ ଦେଇଥିଲେ ସାରନାଥରେ। In which language did Buddha preach? Buddha କେଉଁ ଭାଷାରେ ପ୍ରଚାର କରୁଥିଲେ? ଉପରେ କହିସାରିଛି, ସେଟା ହେଉଛି ପାଲି ଲାଙ୍ଗୁଏଜରେ ପ୍ରଚାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Buddha attained enlightenment. 26 number question, Buddha ଆଲୋକ ପ୍ରାପ୍ତି କେଉଁଠି କରିଥିଲେ? ସେଟା ହେଉଛି ବୋଧଗୟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following is the sacred books of the Buddhist? 27 number question, ନିମ୍ନଲିଖିତ ମଧ୍ୟରୁ କେଉଁଟା ବୌଦ୍ଧମାନଙ୍କର ପବିତ୍ର ପୁସ୍ତକ ଥିଲା? ସେଟା ଥିଲା ତ୍ରିପିଟକ। ଓକେ, ଏଇ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ତ୍ରିପିଟକ ହେଉଛି ବୌଦ୍ଧମାନଙ୍କର ଯେଉଁଟାକି ପବିତ୍ର ଗ୍ରନ୍ଥ। Tripitaka are written in which language? Tripitaka ଯେଉଁ ଥିଲା, କେଉଁ ଲାଙ୍ଗୁଏଜ୍ ଲେଖାଯାଇଥିଲା? ତ୍ରିପିଟକ ମେନଲି ପାଲି ଲାଙ୍ଗୁଏଜ୍ ଲେଖାଯାଇଥିଲା, ପାଲି। ଏ ଅପସନ୍କୁ ରାଇଟ୍ କରାଯାଉଛି। One of the prominent the Buddhist structure in India, dash Stupa at Sarnath, was constructed by the great Mauryan king Ashoka. ଯେଉଁ ରାଜା ଅଶୋକ ଥିଲେ, ଯିଏକି ସାରନାଥରେ ଗୋଟେ ସ୍ତୂପ ତିଆରି କରିଥିଲେ, ଯେଉଁଟାକି ଗୋଟେ ବୁଦ୍ଧିଷ୍ଟ ଷ୍ଟ୍ରକ୍ଚର ଥିଲା। ଆଉ ସେଟା ସେ ସ୍ତୂପର ନାଁ କ'ଣ ଥିଲା? ସେ ସ୍ତୂପର ନାଁ ଥିଲା ଧମେକ। ଓକେ, ଧଉଳି ତ ହେବ ନାହିଁ, ଲଳିତଗିରି ତ ହେବ ନାହିଁ କି ବାହାରୁ ତ ହେବ ନାହିଁ, ୟାକୁ କହେ ଧମେକ, ଧମେକ ସ୍ତୂପ। ଆଉ ଏଠି ରହିଛି ସାରନାଥରେ ଅଛି, ଆଉ ଯାହାକୁ ତିଆରି କରିଥିଲେ great Mauryan king Ashoka. The concept of the Four Noble Truth belongs to which of the following religion?
କ୍ୱେଶ୍ଚନ୍ ଅଛି, ଚାରୋଟି ମହାନ ସତ୍ୟର ଧାରଣା ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମର ଅଟେ? ଏଟା ହେଉଛି ବୌଦ୍ଧ ଧର୍ମର। ଫୋର୍ ନୋବେଲ ଅଫ୍ ଟ୍ରୁଥ୍, ଏଟା ହେଉଛି ବୁଦ୍ଧିଜିମ୍ରେ ବିଲଙ୍ଗ କରିଥାଏ। Next question, which of the following site is associated with the birth of Gautam Buddha? ଭଗବାନ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେଟା ହେଉଛି ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Chaitya and Vihars were constructed for monks of which religion? କେଉଁ ଧର୍ମର ସାଧୁମାନଙ୍କ ପାଇଁ ଚୈତ୍ୟ ଆଉ ବିହାର ନିର୍ମାଣ କରାଯାଇଥିଲା? ଏଟା ହେଉଛି ବୌଦ୍ଧ ଧର୍ମ ପାଇଁ ତିଆରି କରାଯାଇଥିଲା। Lomas Rishi Cave constructed for Buddhist monk is located in which state? ଯେଉଁ ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ ନିର୍ମିତ ଲୋମାସ ଋଷି ଗୁମ୍ଫା କେଉଁ ରାଜ୍ୟରେ ଅଛି? ଯେଉଁ ଲୋମାସ ଋଷି ଗୁମ୍ଫା ରହିଛି, ବିହାରରେ ଅଛି। ଡି ଅପସନ୍କୁ ରାଇଟ୍ କରାଯାଉଛି। Chinese Buddhist pilgrim Xuanzang came to Indian subcontinent about dash years ago. ଚାଇନାର ବୌଦ୍ଧ ତୀର୍ଥଯାତ୍ରୀ ଜୁଆନ ଜାଙ୍ଗ ପ୍ରାୟ କେତେ ବର୍ଷ ପୂର୍ବେ ଭାରତୀୟ ଉପମହାଦେଶକୁ ଆସିଥିଲେ? ପାଖାପାଖି 1400 ବର୍ଷ ପୂର୍ବେ ଆସିଥିଲେ ଇଏ, 1400 ଇୟର୍ସ ଏଗୋ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following term is associated with the architecture of Buddhist stupa? ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ବୌଦ୍ଧ ସ୍ତୂପର ସ୍ଥାପତ୍ୟ ଜଡ଼ିତ? ଗୋପୁରମ ଭୁଲ ଅଛି, ମଣ୍ଡପମ ଭୁଲ ଅଛି, ତାପରେ ଗର୍ଭଗୃହ ଇଏ ବି ଭୁଲ ଅଛି। ୟାକୁ କୁହାଯାଏ ହର୍ମିକା କୁହାଯାଇଥାଏ, ହର୍ମିକା। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the last ruler of India that adopted Jainism in his last days? ଭାରତର ଶେଷ ଶାସକ କିଏ ଥିଲେ, ଯିଏକି ତାଙ୍କର ଶେଷ ଦିନରେ ଜୈନ ଧର୍ମ ଗ୍ରହଣ କରିଥିଲେ? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। The first Buddhist council was held at? ଯେଉଁ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ବା ବୌଦ୍ଧ ପରିଷଦ ହେଇଥିଲା, କେଉଁଠି ହେଇଥିଲା? ଏଇଟା ହେଇଥିଲା ରାଜଗୃହରେ। ଓକେ, ଏ ବି ଅପସନ୍କୁ ରାଇଟ୍ କରୁଛୁ ଆମେ। Ashoka called the third Buddhist council at dash. 39 question, Ashok ତୃତୀୟ ବୌଦ୍ଧ ପରିଷଦ କେଉଁଠି ଡାକିଥିଲେ? ଏଇଟା ଥିଲା ପାଟଳିପୁତ୍ର ରଖାଯାଇଥିଲା, ପାଟଳିପୁତ୍ର। The second Buddhist council was dash. ଏଇଟା ବୌଦ୍ଧ ଯେଉଁ ଦ୍ୱିତୀୟ ବୌଦ୍ଧ ପରିଷଦ କେଉଁଠି ଅନୁଷ୍ଠିତ ହେଇଥିଲା? ଏଇଟା ହେଇଥିଲା ବୈଶାଳୀରେ। Okay, Vaishali. Next question, the fourth Buddhist council was convened in? 41 number question, ଚତୁର୍ଥ ବୌଦ୍ଧ ପରିଷଦ ଆୟୋଜନ କେଉଁଠି କରାଯାଇଥିଲା? ଏଇଟା କରାଯାଇଥିଲା କାଶ୍ମୀରରେ। ଓକେ, କାଶ୍ମୀର। ତାପରେ the first Buddhist council was preside over by? ଯେଉଁ ପ୍ରଥମ ବୁଦ୍ଧିଷ୍ଟ ପରିଷଦ ଥିଲା, କାହା ଅଧ୍ୟକ୍ଷତାରେ ଚାଲିଥିଲା ଏଇଟା? ଏଇଟା ହେଉଛି ମହାକାଶ୍ୟପ, ମହାକାଶ୍ୟପ। The second Buddhist council was preside over by Sabakami. ଯେ କି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କାହା ଦ୍ୱାରା ପ୍ରିସାଇଡ୍ କରାଯାଇଥିଲା? ସବକାମୀ। ନେକ୍ସଟ ହେଉଛି, the first Buddhist council was held during the reign of? 44 question, ପ୍ରଥମ ଯେଉଁ ବୌଦ୍ଧ ପରିଷଦ ହେଇଥିଲା, ଇଏ କାହା ଶାସନ କାଳରେ ଅନୁଷ୍ଠିତ ହୋଇଥିଲା? ଏଇଟା ହେଇଥିଲା ମେନଲି ରାଜା ଅଜାତଶତ୍ରୁଙ୍କ ସମୟରେ ହେଇଥିଲା। The second Buddhist council was held during the reign of? Second Buddhist council ଯେଉଁ ହେଇଥିଲା, ଏଇଟା କାହା ସମୟରେ ହେଇଥିଲା? ସେ ସମୟରେ ରାଜା ଥିଲେ କାଲାଶୋକ ଥିଲେ, କାଲାଶୋକ। Next question, the fourth Buddhist council was held during the reign of? ଚତୁର୍ଥ ଯେଉଁ ବୌଦ୍ଧ ପରିଷଦ କାହା ଶାସନ କାଳରେ ହେଇଥିଲା? ଏଇଟା ହେଇଥିଲା ରାଜା କନିଷ୍କଙ୍କ ସମୟରେ। ଓକେ, ଏଇଟା ଗଲା ଆପଣଙ୍କର ଯେଉଁ ଜୈନ ଆଉ ବୁଦ୍ଧିଜିମ୍ର କିଛି କ୍ୱେଶ୍ଚନ୍। ତାପରେ ଆମେ ଆସିବା ମହାଜନପଦ। ମହାଜନପଦ କ୍ୱେଶ୍ଚନ୍ ଅଛି, which of the following is not one of the monarchical state that existed in 7th and early 6th century BC in India? 1 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଖ୍ରୀଷ୍ଟପୂର୍ବ ସପ୍ତମ ଏବଂ ଷଷ୍ଠ ଶତାବ୍ଦୀର ପ୍ରାରମ୍ଭରେ ଥିବା ରାଜତନ୍ତ୍ରୀୟ ରାଜ୍ୟ ମଧ୍ୟରୁ ଗୋଟିଏ ବି ନଥିଲା? ଏଇଟା ଥିଲା କୋଶଳ। ହେଲା, ମଗଧ ଥିଲା ସେ ସମୟରେ, ବୈଶାଳୀ ବି ଥିଲା, ଅବନ୍ତୀ ଥିଲା, କିନ୍ତୁ କୋଶଳ ନଥିଲା 7 ସେଞ୍ଚୁରୀ ବିସି ବେଳକୁ। ନେକ୍ସଟ କ୍ୱେଶ୍ଚନ୍ ଆସିବା ଆମେ, the monuments of Khajuraho in the state of Madhya Pradesh are fine denotation of the dash dynasty. ଯେଉଁ ରହିଛି ମଧ୍ୟପ୍ରଦେଶରେ ଖାଜୁରାହୋ ରହିଛି ମନୁମେଣ୍ଟ, ଏଇଟା କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରିଥାଏ? ଏଇଟା ମେନଲି ଚାନ୍ଦେଲ ଡାଇନେଷ୍ଟି, ଚାନ୍ଦେଲା ଡାଇନେଷ୍ଟିକୁ ବିଲଙ୍ଗ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, temple for goddess Nishumbhalini was built by? ଦେବୀ ସୁମଧିନୀଙ୍କ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଏଇଟା ତିଆରି କରି ଚୋଳମାନେ ତିଆରି କରିଥିଲେ ଗଡେସ୍ ନିଶୁମ୍ଭଧିନୀ। Next question, Ajatashatru, a ruler of Haryanka dynasty, was the son of dash. 4 number question, ଯେଉଁ ଅଜାତଶତ୍ରୁ ଥିଲେ, କାହାର ପୁତ୍ର ଥିଲେ? ସେ ଥିଲେ ବିମ୍ବିସାରଙ୍କର ପୁତ୍ର ଥିଲେ, ବିମ୍ବିସାର। The famous physician Jivaka was appointed by the court of which king? ପ୍ରସିଦ୍ଧ ଡାକ୍ତର ଜୀବିକାଙ୍କୁ କାହା ଅଦାଲତରେ ନିଯୁକ୍ତ କରାଯାଇଥିଲା? ଇଏ ଥିଲେ ବିମ୍ବିସାରଙ୍କର ଅଦାଲତରେ ଥିଲେ ଫିଜିସିଆନ୍ ଜୀବିକା, ଜୀବକା। Who among the following was the last ruler of the Nanda dynasty? ନିମ୍ନଲିଖିତ ମଧ୍ୟରୁ କିଏ ନନ୍ଦବଂଶର ଶେଷ ଶାସକ ଥିଲେ? ସେ ହେଉଛନ୍ତି ଧନନନ୍ଦ, ଯିଏକି ଶେଷ ଶାସକ ଥିଲେ ନନ୍ଦବଂଶର। Dash was the capital of Magadha before the fourth century BC. ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ପୂର୍ବରୁ ଡେକ୍ସ ମଗଧର ରାଜଧାନୀ ଥିଲା। ସେଟା ହେଉଛି ରାଜଗୃହା, ଯିଏକି ମାନେ ଫୋର୍ଥ ସେଞ୍ଚୁରୀ ବିସି ପୂର୍ବରୁ ମଗଧର କ୍ୟାପିଟାଲ ରହିଥିଲା। In fourth century BC, the capital of Magadha was shifted to dash. ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମଗଧର ରାଜଧାନୀ ଡେସ୍କକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଟା ମେନଲି ଆଗରୁ ତ ଥିଲା ଯେଉଁ ରାଜଗୃହ ଥିଲା, ତାପରେ ପରେ ଏହାକୁ ପାଟଳିପୁତ୍ରକୁ କନଭର୍ଟ ମାନେ ସିଫ୍ଟେଡ଼ କରାଯାଇଥିଲା। ଓକେ, ଏଟା ହେଉଛି ଫୋର୍ଥ ସେଞ୍ଚୁରୀ ବିସିରେ ସିଫ୍ଟ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is an example of Chola Empire temple? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଚୋଳ ସାମ୍ରାଜ୍ୟର ମନ୍ଦିର ଅଟେ? ଏଟା ହେଉଛି ଐରାବତେଶ୍ୱର ଟେମ୍ପଲ୍। ଏହାକୁ ମେନଲି ଚୋଳ ଟେମ୍ପଲ୍ ବୋଲି କୁହାଯାଇଥାଏ। ଚୋଳ temple, Airavatesvara temple. Next question, how many great powers, Mahajanapada, existed in the 7th and early 6th century BC during the lifetime of Lord Gautam Buddha? 11 number question, ଖ୍ରୀଷ୍ଟପୂର୍ବ ସପ୍ତମ ଆଉ ଷଷ୍ଠ ଶତାବ୍ଦୀର ପ୍ରାରମ୍ଭରେ ଭଗବାନ ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେତେ ମହାଶକ୍ତି ଥିଲେ? ଏଟା ହେଉଛି ପାଖାପାଖି 16 ଥିଲେ, ଯେଉଁଟାକି ଭଗବାନ ଗୌତମ ବୁଦ୍ଧଙ୍କ ଜୀବନ କାଳରେ 16ଟା ମହାଜନପଦ ଥିଲେ। Who was the founder of the Chalukya dynasty? Chalukya ବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ପୁଲକେଶିନ ପ୍ରଥମ, ଯିଏକି ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର ଥିଲେ। The Vikramshila University was founded by? ଯେଉଁ ବିକ୍ରମଶିଳା ୟୁନିଭର୍ସିଟି ଅଛି, କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ଏଇଟା ହେଉଛି ଧର୍ମପାଳ। ଓକେ, ବିକ୍ରମଶିଳା ୟୁନିଭର୍ସିଟି କିଏ ଫାଉଣ୍ଡ କରିଥିଲେ? ଧର୍ମପାଳ ଫାଉଣ୍ଡ କରିଥିଲେ। ବି ଅପସନ୍କୁ ରାଇଟ୍ କରାଯାଉଛି। Mihir Bhoja was the ruler of which dynasty? Mihir Bhoj ହେଉଛି କେଉଁ ଡାଇନେଷ୍ଟିର ଶାସକ? ସେ ଥିଲେ ପ୍ରତିହାର ଡାଇନେଷ୍ଟିର ଶାସକ। The Badami Chalukya first had their capital at dash before they moved to Badami. 15 number question, ବାଦାମୀ ଚାଲୁକ୍ୟମାନେ ପ୍ରଥମେ ସେମାନଙ୍କ ରାଜଧାନୀ ଡେକ୍ସ ରଖିଥିଲେ ଆଉ ସେମାନେ ବାଦାମୀକୁ ସ୍ଥାନାନ୍ତର କରିଥିଲେ। ଏଇଟା ହେଉଛି ପ୍ରଥମେ ଆଇହୋଲ ଥିଲା, ତାପରେ ତାକୁ ବାଦାମୀକୁ ଟ୍ରାନ୍ସଫର୍ କରାଯାଇଥିଲା। The present day city of Bhopal was built by which of the following Pratihara rulers? 16 number question, ବର୍ତ୍ତମାନର ଯେଉଁ ଭୋପାଳ ସହର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରତିହାର ଶାସକଙ୍କ ଦ୍ୱାରା ଏହାକୁ ନିର୍ମିତ କରାଯାଇଥିଲା? ସେ ହେଉଛନ୍ତି ମିହିର ଭୋଜ। ମିହିର ଭୋଜ, ଯିଏକି ଏହାକୁ ତିଆରି କରିଥିଲେ, ପ୍ରତିହାର ରୁଲର୍ସ। ନେକ୍ସଟ କ୍ୱେଶ୍ଚନ୍ ଅଛି, the famous Khajuraho group of monument was constructed by the dash. 17 number question, ପ୍ରସିଦ୍ଧ ଖଜୁରାହୋ ସ୍ମାରକୀ ଡେକ୍ସ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଇ ଯେଉଁ ଖଜୁରାହୋ କାହା ଦ୍ୱାରା ତିଆରି କରାଯାଇଥିଲା? ଏଇଟା ମେନଲି ଚାନ୍ଦେଲାମାନଙ୍କ ଦ୍ୱାରା ତିଆରି କରାଯାଇଥିଲା, ଚାନ୍ଦେଲା। ଡି ଅପସନ୍କୁ ରାଇଟ୍ କରାଯାଉଛି। The first ruler of Magadha from the Haryanka dynasty. 18 number question, Haryanka ବଂଶର ଯେଉଁ ପ୍ରଥମ ଶାସକ କିଏ ଥିଲେ? ସେ ଥିଲେ ବିମ୍ବିସାର, ଯିଏକି ହର୍ୟଙ୍କ ଡାଇନେଷ୍ଟିର ପ୍ରଥମ ଶାସକ ଥିଲେ। ଏଇଟା ଗଲା ଆପଣଙ୍କର ଯେଉଁ ମହାଜନପଦର। ତାପରେ ଆମେ ଆସିଯିବା ମୌର୍ଯ୍ୟନ୍ ଏମ୍ପାୟାର, ମୌର୍ଯ୍ୟ ଏମ୍ପାୟାର। ଏଥିରେ ବି ବହୁତ ସାରା କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। Which dynasty ruled over the Magadha after Maurya dynasty? 1 number question, Maurya ରାଜବଂଶ ପରେ ପରେ କେଉଁ ବଂଶ ମଗଧ ଉପରେ ଶାସନ କରିଥିଲେ? ସେ ହେଉଛି ଶୁଙ୍ଗ ବଂଶ। With which of the following centers of learning Chanakya, the famous teacher of Chandragupta Maurya, was associated? Chandragupta ମୌର୍ଯ୍ୟଙ୍କ ପ୍ରସିଦ୍ଧ ଗୁରୁ ଚାଣକ୍ୟ ନିମ୍ନଲିଖିତ କେଉଁ ଶିକ୍ଷାକ୍ଷେତ୍ର ସହିତ ଜଡ଼ିତ ଥିଲେ? ସେ ହେଉଛି ତକ୍ଷଶିଳା। ଆନ୍ସର୍ ଅପସନ୍ ହେଉଛି ଏ option. Next question, who is called as the second Ashoka? କାହାକୁ ସେକେଣ୍ଡ ଅଶୋକ ବୋଲି କୁହାଯାଇଥାଏ? ସେ ହେଉଛନ୍ତି ରାଜା କନିଷ୍କ, ଯାହାକୁ ସେକେଣ୍ଡ ଅଶୋକ ବୋଲି କୁହାଯାଇଥାଏ। Who was the author of the Kadambari, a great romantic play? ଏକ ମହାନ ରୋମାଣ୍ଟିକ୍ ନାଟକ କାଦମ୍ବରୀର ଲେଖକ କିଏ ଥିଲେ? ସେ ହେଉଛନ୍ତି ବାଣଭଟ୍ଟ, ଯିଏ କାଦମ୍ବରୀ ଲେଖିଥିଲେ। ଆଉ ଗୋଟେ ଗ୍ରେଟ୍ ରୋମାଣ୍ଟିକ୍ ନାଟକ ଥିଲା ଏଇଟା। The Mauryan administration was highly, ଯେଉଁ ମୌର୍ଯ୍ୟ ପ୍ରଶାସନ କେଉଁଥିରେ ଉଚ୍ଚତର, ମାନେ ଅତ୍ୟନ୍ତ ଉଚ୍ଚ ଥିଲା? ଏଇଟା ଥିଲା ମେନଲି ସେଣ୍ଟ୍ରାଲାଇଜ୍ ଥିଲା। ମେନଲି ଡିସେଣ୍ଟ୍ରାଲାଇଜ୍ କଲେ ଗଲତ ହେବ। ତାପରେ ୟାକୁ ସେଣ୍ଟ୍ରାଲାଇଜ୍ କୁହାଯାଏ। The Mauryan administration was highly centralized. Next question ଦେଇଛି, Harshavardhana organize his religious assembly at dash. ରାଜା ହର୍ଷବର୍ଦ୍ଧନ ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠି ଅର୍ଗାନାଇଜ୍ କରିଥିଲେ? ସେଟା ହେଉଛି ମେନଲି ସେ ପ୍ରୟାଗରାଜରେ ବା ପ୍ରୟାଗରେ ତାଙ୍କର ଯେଉଁ ରିଲିଜିୟସ୍ ଆସେମ୍ବଲି ସେ ଅର୍ଗାନାଇଜ୍ କରିଥିଲେ। Which event brought about a profound change in Ashoka administrative policy? 7 number question, କେଉଁ ଘଟଣା ଅଶୋକଙ୍କର ପ୍ରଶାସନିକ ନୀତିରେ ଗଭୀର ପରିବର୍ତ୍ତନ ଆଣିଥିଲା?
ଏଇଟା ହେଉଛି କଳିଙ୍ଗ ଯୁଦ୍ଧ। ଓକେ, କଳିଙ୍ଗ ୱାର୍, ଯେଉଁଟାକି 261 ବିସିରେ ହେଇଥିଲା। ଆଉ ଏଇଟା ଅଶୋକ ଆଉ କଳିଙ୍ଗ ମଧ୍ୟରେ ହେଇଥିଲା। ଆଉ ଏଥିରେ ବହୁତ ଲୋକଙ୍କର ମାନେ ଦେହାନ୍ତ ହେଇଥିଲା ବା ମୃତ୍ୟୁବରଣ କରିଥିଲେ, ସେଥିପାଇଁ ସେ ଚେଞ୍ଜ ହେଇଯାଇଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଦେଇଛି arrange the following Magadha dynasty in chronological order. କେଉଁଟା କିଏ ଆସିବ ଆଗରୁ, କିଏ ପରେ ଆସିବ, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆନ୍ସର୍ ଅପସନ୍ ଦେଖିବା ଯଦି, ପ୍ରଥମେ କିଏ ଆସିବେ? ପ୍ରଥମେ ଆସିବେ ହରିଣକ ଆସିବେ। ହରିଣକ ଯେଉଁଟାକି ଆସିବେ ସେମାନେ 544ରୁ 412। ଓକେ, ତାପରେ କେଉଁମାନେ ଆସିବେ? ତାପରେ ଶିଶୁନାଗ ଆସିବେ। ଶିଶୁନାଗ ଏମାନେ ଆସିବେ 412 ଟୁ 344। ତାପରେ ଆସିବେ ନନ୍ଦ। ନନ୍ଦମାନେ କେତେ ହେଲେ ଆସିବେ? ସେମାନେ ଆସିବେ 344 ଟୁ 322। ତାପରେ ଆସିବେ ମୌର୍ଯ୍ୟମାନେ ଆସିବେ। ମୌର୍ଯ୍ୟମାନେ ଆସିବେ, ସେ ଆସିବେ 323 ଟୁ 184। ତାହେଲେ ଆନ୍ସର୍ କ'ଣ ହେବ? ପ୍ରଥମେ କେଉଁମାନେ ଆସିଲେ? ପ୍ରଥମେ ହରିଣକ ଆସିଲେ, ମାନେ ପ୍ରଥମେ ଆଇଭି ଆସିବ। ତାହେଲେ ଆନ୍ସର୍ ହେଉଛି ସି ଅପସନ୍। ଇଏ ବି ଠିକ୍ ଦେଇଛି ନା? ଇଏ ବି ଠିକ୍ ଦେଇଛି। ତାପରେ ଯେଉଁ ସେକେଣ୍ଡ I, ଇଏ ବି ଠିକ୍ ଅଛି। ଦେଖିଏ, ସେକେଣ୍ଡ I କିଏ ଆସିବ? ସେକେଣ୍ଡ I ଅଛି ଆମର ଶିଶୁନାଗ, ଇଏ ବି ଠିକ୍ ଅଛି। ତାପରେ 3 ନମ୍ବର ଆସୁଛି, କିଏ ଆସିବେ? 3 ନମ୍ବର ଆସୁଛନ୍ତି ନନ୍ଦମାନେ ଆସୁଛନ୍ତି। ତାହେଲେ ଆନ୍ସର୍ ହେଉଛି ସି ଅପସନ୍କୁ। ଏଠି ଭୁଲ ଅଛି, ଇଏ ଭୁଲ ହେବ, ଇଏ ସିକୁ ରାଇଟ୍ କରୁଛୁ ଆମେ। ଦେଖନ୍ତୁ, ଏଇଟା ହିଁ ହରିଣକ, ଶିଶୁନାଗ, ନନ୍ଦ ଆଉ ମୌର୍ଯ୍ୟ। The greatest development in the Kushan period was in the field of dash. 9 number question, Kushan କାଳରେ ସବୁଠାରୁ ବଡ଼ ବିକାଶ କ'ଣ ଥିଲା, କେଉଁ କ୍ଷେତ୍ରରେ ଥିଲା? ସେଟା ହେଉଛି କଳା କ୍ଷେତ୍ରରେ, ଆର୍ଟ କ୍ଷେତ୍ରରେ ସବୁଠାରୁ କୁଷାନ ସମୟରେ ଯେଉଁଟାକି ସବୁଠାରୁ ବଡ଼ ବିକାଶ ହୋଇଥିଲା। Which one of the following mention division of the Mauryan society into seven classes? ନିମ୍ନଲିଖିତ ମଧ୍ୟରୁ କେଉଁଟା ମୌର୍ଯ୍ୟ ସମାଜକୁ ସାତଟି ଶ୍ରେଣୀରେ ବିଭକ୍ତ କରିବା ପାଇଁ ଉଲ୍ଲେଖ କରାଯାଇଛି? Which of the following mention division of the Mauryan society into seven classes? ସେଟା ହେଉଛି ଇଣ୍ଡିକା। ଇଣ୍ଡିକା। Chandragupta Maurya was an ardent follower of dash. ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ସେ ତାର କାହାର କେଉଁ ଧର୍ମର ପ୍ରବଳ ଅନୁଗାମୀ ଥିଲେ? ସେ ହେଉଛି ଜୈନିଜିମକୁ ଫଲୋ କରୁଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Arthashastra was written by. ଯେଉଁ 12 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ସେ ହେଉଛନ୍ତି କୌଟଲ୍ୟ, ଯିଏକି ଅର୍ଥଶାସ୍ତ୍ର ରଚନା କରିଥିଲେ। ଏ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆପଣଙ୍କୁ ବାରମ୍ବାର ପଚରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, the monk who influenced Ashoka to embrace Buddhism was. 13 number question, ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ଅଶୋକଙ୍କୁ ପ୍ରଭାବିତ କରିଥିବା ସାଧୁ କିଏ ଥିଲେ? ଯିଏକି ଥିଲେ ଉପଗୁପ୍ତ, ଯିଏକି ଅଶୋକାଙ୍କୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ସେ ତାଙ୍କୁ ପ୍ରଭାବିତ କରିଥିଲେ। Name the Greek ambassador at the Mauryan court. Maurya ଦରବାରରେ ଗ୍ରୀକ୍ ରାଷ୍ଟ୍ରଦୂତଙ୍କ ନାମ କ'ଣ ଥିଲା? ସେ ଥିଲେ ମେଗାସ୍ତେନିଜ୍। ଓକେ, ମେଗାସ୍ତେନିଜ୍। Next question, the illustrious names of Aryabhata and the Varahamihira are associated with which age of the Aryabhata ଆଉ ଯେଉଁ ବରାହମିହିର ଥିଲେ, ୟାଙ୍କର ଯେଉଁ ପ୍ରସିଦ୍ଧ ନାମ ଥିଲା, ଏ କେଉଁ ଯୁଗ ସହିତ ଜଡ଼ିତ ଥିଲା? ଏମାନେ ସବୁ ଗୁପ୍ତ ସମୟରେ ଥିଲେ। ଓକେ, ଗୋଟେ ହେଉଛି ଆର୍ଯ୍ୟଭଟ୍ଟ ଆଉ ଗୋଟେ ହେଉଛି ବରାହମିହିର। Who power from the Mauryan after killing the last Mauryan ruler Brihadratha? 16 number question, ଶେଷ ମୌର୍ଯ୍ୟ ଶାସକ ବୃହଦ୍ରଥକୁ ହତ୍ୟା କରିବା ପରେ ମୌର୍ଯ୍ୟମାନଙ୍କ ଠାରୁ କିଏ କ୍ଷମତା ଛଡ଼ାଇ ନେଇଥିଲେ? ଆଉ ଥରେ କ୍ୱେଶ୍ଚନ୍ ବୁଝନ୍ତୁ, ଶେଷ ମୌର୍ଯ୍ୟ ଶାସକ ବୃହଦ୍ରଥକୁ ହତ୍ୟା କରିବା ପରେ ମୌର୍ଯ୍ୟମାନଙ୍କ ଠାରୁ କିଏ କ୍ଷମତା ଛଡ଼ାଇ ନେଇଥିଲେ? ସେ ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗା। Chandragupta Maurya spent his last days here. 17 number question, Chandragupta Maurya ଥିଲେ, ତାଙ୍କର ଶେଷ ଦିନ ସେମାନେ କେଉଁଠି ବିତେଇଥିଲେ? ସେଟା ହେଉଛି ଶ୍ରାବଣ ବେଲଗୋଲା। ଓକେ, ଆନ୍ସର୍ ହେଉଛି D option. Bindusara was the son of. Bindusara କାହାର ପୁତ୍ର ଥିଲେ? ସେ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ ବିନ୍ଦୁସାର। The ruler of which dynasty started the practice of granting tax free village to Brahmans and Buddhist monks? Question ଅଛି, କେଉଁ ବଂଶର ଶାସକମାନେ ବ୍ରାହ୍ମଣ ଓ ବୌଦ୍ଧ ଭିକ୍ଷୁମାନଙ୍କୁ ଟିକସ ମୁକ୍ତ ଗ୍ରାମ ଦେବାର ପ୍ରଥା ଆରମ୍ଭ କରିଥିଲେ? ସେ ହେଉଛି ସାତବାହନ ବଂଶ, ଯିଏକି ମାନେ ବ୍ରାହ୍ମଣ ଆଉ ବୁଦ୍ଧିଷ୍ଟ ମଙ୍କମାନଙ୍କ ପାଇଁ ଟ୍ୟାକ୍ସ ଫ୍ରି ଭିଲେଜ୍ ତିଆରି କରିଥିଲେ। Which one of the following was not a characteristic of society in Mauryan time? Maurya କାଳରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସମାଜର ଏକ ବୈଶିଷ୍ଟ୍ୟ ନଥିଲା? ଏଟା ହେଉଛି ୱିଡୋ ରିମ୍ୟାରେଜ୍, ଯାହାକୁ ବିଧବା ପୁନର୍ବିବାହ କୁହାଯାଉଛି। ଏଟା କୌଣସି ତାଙ୍କ ସେ ସମୟରେ କୌଣସି ଗୋଟେ ସମାଜର ବୈଶିଷ୍ଟ୍ୟ ନଥିଲା। Who was the Greek ambassador in the court of Chandragupta Maurya? 21 number question, Chandragupta ମୌର୍ଯ୍ୟଙ୍କ ଦରବାରରେ ଗ୍ରୀକ୍ ରାଷ୍ଟ୍ରଦୂତ କିଏ ଥିଲେ? ସେ ହେଉଛନ୍ତି ମେଗାସ୍ଥେନିଜ୍। ମେଗାସ୍ଥେନିଜ୍ ଇଏ ଥିଲେ ଗ୍ରୀକ୍ ରାଷ୍ଟ୍ରଦୂତ। Which of the following was not one of the actual cause for the decline of the Mauryan Empire? 22 number question, Maurya ସାମ୍ରାଜ୍ୟର ପତନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରକୃତ କାରଣ ନଥିଲା? ଅଶୋକା Pacifist policy, division of the empire after Ashoka, foreign aggression, particularly Greek, economic and financial crisis. ଦେଖନ୍ତୁ, ସେ ସମୟରେ ଯେଉଁ ଅଶୋକଙ୍କର ପରେ ସାମ୍ରାଜ୍ୟର ବିଭାଜନ ହୋଇଥିଲା, ଏଇଟା ତ ଗୋଟେ ଆକ୍ଚୁଆଲ୍ କଜ୍ ଥିଲା। ତା ସହିତ ବିଦେଶୀ ଆକ୍ରମଣ, ଗ୍ରୀସ୍ ମାନେ ଗ୍ରୀକ୍ ମାନେ ଯେଉଁଟାକି ଆକ୍ରମଣ କରିଥିଲେ, ଏ ବି ଠିକ୍ ଅଛି। ଆଉ ଅର୍ଥନୈତିକ ଓ ଆର୍ଥିକ ସଙ୍କଟ ବି ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ ଅଶୋକଙ୍କର ଯେଉଁ ଶାନ୍ତିବାଦୀ ନୀତି ଯୋଗୁଁ ମାନେ ମୌରିଆନ୍ ଏମ୍ପାୟାର ଡିକ୍ଲାଇନ୍ ହେଲା ପରେ ସେମିତି କିଛି ଲେଖାଯାଏନି। ସେଥିପାଇଁ ୟାକୁ ଏ ଅପସନ୍କୁ ରାଇଟ୍ କରୁଛୁ। ମାନେ ଅଶୋକଙ୍କ ଶାନ୍ତିବାଦୀ ନୀତି ଯୋଗୁଁ ମାନେ ମୌରିଆନ୍ ଏମ୍ପାୟାର ଡିକ୍ଲାଇନ୍ ହୋଇନଥିଲା। ତାଙ୍କର ଯେଉଁ ମେନ୍ କାରଣ ଥିଲା mainly division of the empire after Ashoka, ତାପରେ ଫରେନ୍ ଆଗ୍ରେସନ୍, ପାର୍ଟିକୁଲାରଲି ଗ୍ରୀକ୍, ଆଉ ଇକୋନୋମିକ୍ ଆଣ୍ଡ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା। Next question, Satavahana minted their coins predominantly in dash. 23 number question, Satavahana ମାନେ ମୁଖ୍ୟତଃ ସେମାନଙ୍କର ଯେଉଁ ମୁଦ୍ରା କେଉଁଥିରେ ତିଆରି କରୁଥିଲେ? ସେଟା ମେନଲି ଲିଡ୍ରେ ତିଆରି କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following dynasty succeeded the Mauryan? 24 number question, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଯିଏକି ମୌର୍ଯ୍ୟଙ୍କ ମାନେ ମୌର୍ଯ୍ୟମାନଙ୍କର ଉତ୍ତରାଧିକାରୀ ହୋଇଥିଲେ? ସେ ହେଉଛନ୍ତି ଶୁଙ୍ଗବଂଶ। Okay, the most commonly used coin during the Mauryan period. Maurya କାଳରେ ସବୁଠାରୁ ଅଧିକ ବ୍ୟବହୃତ ମୁଦ୍ରା କ'ଣ ଥିଲା? ସେଟା ଥିଲା କାର୍ସୋପନା। ଓକେ, କାର୍ସୋପନା, ଏଇଟା ଥିଲା ସବୁଠୁ ଅଧିକ ମାତ୍ରାରେ ୟୁଜ୍ ହେଉଥିବା ମୁଦ୍ରା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following was the court physician of Kanishka? ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ କନିଷ୍କାଙ୍କର କୋର୍ଟ ଡାକ୍ତର? ସେ ଥିଲେ ଚରକ। ଚରକ ଯିଏକି ଥିଲେ କୋର୍ଟ ଫିଜିସିଆନ୍ ଥିଲେ କନିଷ୍କଙ୍କର। Who started the Saka era which is still used by the government of India? Saka ଯୁଗ କିଏ ଆରମ୍ଭ କରିଥିଲେ, ଯାହାକି ଆଜି ଭାରତ ସରକାରଙ୍କ ଦ୍ୱାରା ବ୍ୟବହୃତ ହେଉଛି? ତା କନିଷ୍କ ଆରମ୍ଭ କରିଥିଲେ 78 ଏଡ଼ିରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Chandragupta Maurya was born in. Chandragupta Maurya କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 340। ଓକେ, 340 ବିସି ହେଉଛି ରାଇଟ୍ ଆନ୍ସର୍। ଆଉ ସେ ଜନ୍ମଗ୍ରହଣ କରିଥିଲେ 340 ବିସିରେ ପାଟଳିପୁତ୍ର, ଯେଉଁଟାକି ବିହାରରେ ଏବେ ଅଛି, ଜନ୍ମଗ୍ରହଣ କରିଥିଲେ। The great silk route to the Indians was opened by. 29 number question, ଭାରତୀୟମାନଙ୍କ ପାଇଁ ମହାନ ରେଶମ ପଥ କିଏ ଖୋଲିଥିଲେ? ସେ ହେଉଛନ୍ତି ରାଜା କନିଷ୍କ। The official language of the Mauryan court. Maurya ଦରବାରର ସରକାରୀ ଭାଷା କ'ଣ ଥିଲା? ସେଟା ଥିଲା ମଗଧୀ ଥିଲା, ମଗଧୀ। ଓକେ, ଏ ଅପସନ୍କୁ ରାଇଟ୍ କରାଯାଉଛି। In which rock edict Ashoka mention about the casualties of Kalinga War and declare the renunciation of wars? ଏଇ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ଆପଣଙ୍କୁ ପଚରା ଯାଇଥାଏ, ୟାକୁ ମନେ ରଖିବେ। ଯେଉଁଟାକି କ୍ୱେଶ୍ଚନ୍ ଦେଇଛି, କେଉଁ ରକ୍ ଏଡିକ୍ଟ ଅଶୋକ କଳିଙ୍ଗ ଯୁଦ୍ଧର ଅସ୍ଥିରତା ବିଷୟରେ ଉଲ୍ଲେଖ କରିଛନ୍ତି, ତା ସହିତ ଯୁଦ୍ଧ ତ୍ୟାଗ ମଧ୍ୟ ଘୋଷଣା କରିଛନ୍ତି? ସେଟା ହେଉଛି Rock Edict X third I. B ଅପସନ୍କୁ right କରାଯାଉଛି, ୟାକୁ ମନେ ରଖିବେ ଆପଣମାନେ। Seleucus Nicator was defeated by. Seleucus Nicator କାହା ଦ୍ୱାରା ପରାସ୍ତ ହୋଇଥିଲେ? ସେ ମେନଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ Seleucus Nicator. Which among the following is the oldest dynasty? 23 number, 33 number question, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ପୁରୁଣା ବଂଶ କ'ଣ ଅଟେ? ଗୁପ୍ତ ଡାଇନାଷ୍ଟି ତ ହେବ ନାହିଁ, କୁଷାଣ ବି ହେବ ନାହିଁ, କଣ୍ଭ ବି ହେବ ନାହିଁ, ଏଇଟା ହେଉଛି Mauryan dynasty. Ashoka spreads Buddhism all over India and Ceylon by teaching the Triratna, sending the Dharma Mahamantra, waging wars or become a Buddhist monk. Ashok ସମଗ୍ର ଭାରତରେ ବୌଦ୍ଧ ଧର୍ମର ପ୍ରସାର କରିଥିଲେ ଆଉ ସେଟା ଥିଲା ମେନଲି ଯେଉଁ ସେଣ୍ଡିଂ ଦ ଧର୍ମ ମହାମନ୍ତ୍ର। Okay, next question, Mauryan dynasty was founded by. Maurya ବଂଶ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଫାଉଣ୍ଡ କରିଥିଲେ Mauryan dynasty. The capital of the Mauryan kingdom was located at. Maurya ରାଜବଂଶ ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଏଟା ଥିଲା ପାଟଳିପୁତ୍ର। ପାଟଳିପୁତ୍ର, ଏ ଅପସନ୍କୁ ରାଇଟ୍ କରାଯାଉଛି। In Mauryan dynasty, Kalinga War took place in which year? Maurya ବଂଶ ସମୟରେ କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ଲଢ଼ାଯାଇଥିଲା? ଏହା ଉପରେ କହିସାରିଛି ମୁଁ, 261 ବିସିରେ ଲଢ଼ାଯାଇଥିଲା। Next question, in which Mauryan king hold the title of Amitraghata? Question ପଚାରିଛି, କେଉଁ ରାଜା ମିତ୍ରଘାଟ ଉପାଧି ଧାରଣ କରିଛନ୍ତି? ସେ ହେଉଛନ୍ତି ରାଜା ବିନ୍ଦୁସାର। ଏହି କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରାଯାଇଥାଏ। Alexander and Porus fought a battle at. 33 number question, ଯେଉଁ ଆଲେକ୍ଜାଣ୍ଡାର ଆଉ ରାଜା ପରୁଷଙ୍କ ମଧ୍ୟରେ କେଉଁଠି ଯୁଦ୍ଧ ହୋଇଥିଲା? ଏଇଟା ହେଉଛି ହାଡ଼ପାସ ଯୁଦ୍ଧ, 326 ବିସି, ଯାହାକୁ ଝେଲମ ଯୁଦ୍ଧ ମଧ୍ୟ କୁହାଯାଇଥାଏ। Who among the following were contemporary of Kanishka? ନିମ୍ନଲିଖିତ ମଧ୍ୟରୁ କିଏ କନିଷ୍କ ରାଜାଙ୍କର ସମକାଳୀନ ଥିଲେ? ଜଣେ ହେଉଛି ନାଗାର୍ଜୁନ, ଆଉ ଜଣେ ହେଉଛନ୍ତି ବାସୁମିତ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in whom is Junagadh rock inscription associated? 41 question, Junagadh rock ଶିଳାଲେଖ କାହା ସହିତ ଜଡ଼ିତ? ଜୁନାଗଡ଼ ରକ୍ ଇନସ୍କ୍ରିପସନ୍, ଏଟା ହେଉଛି ରୁଦ୍ରବର୍ମନଙ୍କ ଜଡ଼ିତ, ରୁଦ୍ରବର୍ମନ। The capital of Kanishka? କନିଷ୍କାଙ୍କର ରାଜଧାନୀ କେଉଁଠି ଥିଲା? ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଏଟା ହେଉଛି ପୁରସ୍ପରା ଥିଲା। The monk whom Chandragupta Maurya accompanied to South India was dash. Chandragupta ଦକ୍ଷିଣ ଭାରତକୁ ଯେଉଁ ସାଧୁଙ୍କୁ ସହ ଯାଇଥିଲେ, ସେ ଥିଲେ କିଏ? ସେ ଥିଲେ ଭଦ୍ରବାହୁ ଥିଲେ, ଯେଉଁଟାକି ସାଉଥ୍ ଇଣ୍ଡିଆ ତାଙ୍କ ପାଇଁ ଯାଇଥିଲେ ଭଦ୍ରବାହୁ। ଏଇଟା ଥିଲା ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟିର କିଛି କ୍ୱେଶ୍ଚନ୍ ଥିଲା। ଆଉ ତାପରେ ଆମେ ଆସିଯିବା ଗୁପ୍ତ ଡାଇନେଷ୍ଟିକୁ। ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ସେ ହେଉଛନ୍ତି ସମୁଦ୍ରଗୁପ୍ତ। ୟାକୁ କୁହାଯାଇଥାଏ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଇଥାଏ। Who among the following Gupta kings had another name Devagupta? ନିମ୍ନଲିଖିତ ଗୁପ୍ତ ରାଜାମାନଙ୍କ ମଧ୍ୟରୁ କାହାକୁ ଆଉ ଏକ ନାମ ଦେବଗୁପ୍ତ ଥିଲା? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯାହାଙ୍କୁ ଦେବଗୁପ୍ତ ମଧ୍ୟ କୁହାଯାଉଥିଲା। The first Gupta ruler to assume the title Param Bhag, ମାନେ ଟାଇଟିଲ୍ ପରମ ଭାଗବତ। ପ୍ରଥମ ଗୁପ୍ତ ଶାସକ ଯିଏକି ପରମ ଭାଗବତ ଉପାଧି ଗ୍ରହଣ କରିଥିଲେ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ପରମ ଭାଗବତ ଟାଇଟିଲ୍ ଗ୍ରହଣ କରିଥିଲେ। Who of the following rulers had performed four Ashwamedha? ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କିଏ ଚାରୋଟି ଅଶ୍ୱମେଧ କରିଥିଲେ? ସେ ହେଉଛନ୍ତି ପ୍ରଭର ସେନା ପ୍ରଥମ, ଯିଏକି ଚାରିଟି ଅଶ୍ୱମେଧ କରିଥିଲେ। The Ashoka pillar at Allahabad provides information about the reign of dash. Question ଅଛି, ଯେଉଁ ଆହ୍ଲାବାଦର ଅଶୋକ ସ୍ତମ୍ଭ ରହିଛି, ସେଥିରେ କାହା ଶାସନ କାଳର ବିଷୟରେ ଲେଖାଯାଇଛି? ସେଟା ହେଉଛି ମେନଲି ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି। The Allahabad pillar inscription is associated with which one of the following? ଉପରେ ତ କ୍ୱେଶ୍ଚନ୍ ଆସିଥିଲା। ଏ କ୍ୱେଶ୍ଚନ୍ ୟାକୁ ସମୁଦ୍ରଗୁପ୍ତ କହୁଛୁ, ଯେଉଁଟାକି ଆହ୍ଲାବାଦ ପିଲର ଇନସ୍କ୍ରିପସନ୍, ଏଥିରେ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Prashasti tells about the military campaign of dash. ଦେଖନ୍ତୁ, ଯେଉଁ ପ୍ରୟାଗ ପ୍ରଶସ୍ତି ଥିଲେ, ଇଏ କାହା ବିଷୟରେ, ମାନେ କାହାର ମିଲିଟାରୀ କମ୍ପେନ୍ ବିଷୟରେ କହିଥିଲେ? ଆଉ ସମୁଦ୍ରଗୁପ୍ତଙ୍କ ବିଷୟରେ କହିଥିଲେ। ନେକ୍ସଟ ହେଉଛି, the Huna invaded India during the reign of? ହୁନାମାନେ କାହାର ଶାସନ କାଳରେ ଭାରତ ଉପରେ ଆକ୍ରମଣ କରିଥିଲେ? ସେ ଥିଲେ ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତଙ୍କ ସମୟରେ ହୁନାମାନେ ଭାରତକୁ ଆକ୍ରମଣ କରିଥିଲେ। From which inscription it is known that Skandagupta defeated Huna? କେଉଁ ଶିଳାଲେଖରୁ ଏହା ଜଣାଯାଏ ଯେ ସ୍କନ୍ଦଗୁପ୍ତ ହୁନାମାନଙ୍କୁ ପରାସ୍ତ କରିଥିଲେ? From which inscription it known that Skandagupta defeated Huna? ଏଟା ଆମେ ଲେଖାଯାଇଥାଏ ମେନଲି ଯେଉଁ ଭିତାରି ପିଲର ଇନସ୍କ୍ରିପସନ୍ ଅଛି, ଏଥିରେ ଲେଖାଯାଇଛି ଯେ ସ୍କନ୍ଦଗୁପ୍ତ ଯିଏକି ହୁନାମାନଙ୍କୁ ପରାସ୍ତ କରିଥିଲେ। There were different cause for downfall of the Gupta Empire. Which one of the statement given below was not the cause? ଗୁପ୍ତ ସାମ୍ରାଜ୍ୟର ପତନ ପାଇଁ ବିଭିନ୍ନ କାରଣ ଥିଲା। ନିମ୍ନରେ ଦିଆଯାଇଥିବା ଯେଉଁ ବିବୃତ୍ତି ମଧ୍ୟରୁ କେଉଁଟା କାରଣ ନୁହେଁ? ପ୍ରଥମେ ତ ହୁନା ଆକ୍ରମଣ, ଇଏ ଠିକ୍ ଅଛି। ୟା ଦ୍ୱାରା ବି ଆମର ଯେଉଁ ଗୁପ୍ତ ଡାଇନେଷ୍ଟି ଡିକ୍ଲାଇନ୍ ହେଇଥିଲା। ତା ସହିତ ଯେଉଁ ପ୍ରଶାସନରେ ସାମନ୍ତବାଦୀ ବ୍ୟବସ୍ଥା ଥିଲା, ଇଏ ବି ସେ ଗୋଟେ କାରଣ ଥିଲା। ତା ସହିତ ଗୁପ୍ତାଙ୍କର ଯେଉଁ ଦ୍ୱାରା, ପରବର୍ତ୍ତୀ ଗୁପ୍ତଙ୍କ ଦ୍ୱାରା ବୌଦ୍ଧ ଧର୍ମ ଗ୍ରହଣ ନିଆଯାଇଥିଲା, ସେଟା ବି ଗୋଟେ ହେଇପାରିବ। ତାପରେ ଯେଉଁ ଆରବ ଇନଭେସନ୍, ଇଏ ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following port handle the North Indian trade during the Gupta period? ଗୁପ୍ତ କାଳରେ ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦର ଉତ୍ତର ଭାରତୀୟ ବାଣିଜ୍ୟ ପରିଚାଳନା କରୁଥିଲା? ଏଟା ହେଉଛି ତାମ୍ରଲିପ୍ତି port. Okay. Who among the following is not associated with the medicine India, ancient India? ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କିଏ ଔଷଧ ସହିତ ଜଡ଼ିତ ନଥିଲେ? ଧନ୍ୱନ୍ତରୀ ଥିଲେ, ଚାରକ ବି ଥିଲେ, ତା ସହିତ ସୁଶ୍ରୁତ ବି ଥିଲେ, କିନ୍ତୁ ଭାସ୍କରାଚାର୍ଯ୍ୟ ଇଏ କୌଣସି ମେଡ଼ିସିନ ସହିତ ଜଡ଼ିତ ନଥିଲେ। ଏଠି କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ ଯେ ଭାସ୍କରାଚାର୍ଯ୍ୟ କେଉଁ ସହିତ ଜଡ଼ିତ ଥିଲେ, କେଉଁ ମାନେ କ୍ଷେତ୍ର ଜଡ଼ିତ ଥିଲେ, ଆପଣମାନେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Kalidas was in the ruling period of, ମାନେ ଯେଉଁ କାଳିଦାସ କାହାର ଶାସନ କାଳରେ ଥିଲେ? କାଳିଦାସ ଥିଲେ, ଇଏ ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଥିଲେ। ଡି ଅପସନ୍କୁ ରାଇଟ୍ କରୁଛୁ ଆମେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ କାଳିଦାସ ରହିଥିଲେ। ତ silver coins issue by the Gupta. 14 number question, ଗୁପ୍ତ ଦ୍ୱାରା ଜାରି କରାଯାଇଥିବା ରୂପା ମୁଦ୍ରାକୁ କ'ଣ କୁହାଯାଉଥିଲା? ତାକୁ ରୂପକା ବୋଲି କୁହାଯାଉଥିଲା। Emperor Harsha had shifted his capital from Thanesar to dash. 15 number question, ସମ୍ରାଟ ହର୍ଷ ତାଙ୍କ ରାଜଧାନୀ ଥାନେଶ୍ୱରରୁ କେଉଁ ଜାଗାକୁ ସ୍ଥାନାନ୍ତରିତ କରିଥିଲେ? ସେଟା ହେଉଛି କନୌଜ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Emperor Harsha southward march was stopped on the Narmada river by dash. ଯେଉଁ ସମ୍ରାଟ ହର୍ଷଙ୍କର ଦକ୍ଷିଣ ଦିଗରେ ଯାତ୍ରା ନର୍ମଦା ନଦୀରେ ଅଟକିଥିଲା, କାହା ଦ୍ୱାରା ଅଟକିଥିଲା? ଏଟା ହେଉଛି ପୁଲେକ୍ସିନ୍ ଦ୍ୱିତୀୟ। The Chalukya ruler Pulakeshin victory over Harsha was in which year? 17 number question, ହର୍ଷଙ୍କ ଉପରେ ଆକ୍ରମଣ କରି ଚାଲୁକ୍ୟ ଶାସକ ପୁଲେକ୍ସିନ୍ କେଉଁ ବର୍ଷ ବିଜୟ ଲାଭ କରିଥିଲେ? ଏଇଟା ଥିଲା 618 AD, 618 AD। Next question ଅଛି, among the following rulers who had defeated Harshavardhana? ହର୍ଷବର୍ଦ୍ଧନକୁ ପରାସ୍ତ କରିଥିବା ନିମ୍ନଲିଖିତ ମଧ୍ୟରୁ ଶାସକ କିଏ ଥିଲେ? ସେ ଥିଲେ ପୁଲେକସିନ୍ ଦ୍ୱିତୀୟ ଥିଲେ, ପୁଲେକସିନ୍ ଦ୍ୱିତୀୟ। In which reign period the Chinese traveller Hiuen Tsang visited India? ଚୀନ ଟ୍ରାଭେଲର ହୁଏନସାଙ୍ଗ କାହା ଶାସନ କାଳରେ ଭାରତ ଗସ୍ତ କରିଥିଲେ? କିଏ ଥିଲେ? ହର୍ଷଙ୍କ ସମୟରେ ଭାରତ ଗସ୍ତ କରିଥିଲେ ରାଜା ହର୍ଷ। The term Kausheya has been used for? 20 number question, କୌଶେୟା ଶବ୍ଦଟି କେଉଁଥିପାଇଁ ୟୁଜ୍ କରାଯାଇଥାଏ? ଏଟା ମାନେ ରେଶମ, ସିଲ୍କ ପାଇଁ ୟୁଜ୍ କରାଯାଇଥାଏ। The term Kausheya has been used for silk. Chinese traveller Hiuen Tsang studied at the University of Taxila, Vikramshila, Magadha ଆଉ ନାଳନ୍ଦା। 21 ନମ୍ବର କ୍ୱେଶ୍ଚନ୍, ଚାଇନିଜ୍ ଯାତ୍ରୀ ହୁଏନସାଙ୍ଗ ମାନେ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? ଏଟା ହେଉଛି ନାଳନ୍ଦା university. The Chinese traveller who visited Bhinmal was? Bhinmal ପ୍ରଦର୍ଶନ କରିଥିବା ଚୀନ ଯାତ୍ରୀ କିଏ ଥିଲେ? ସେ ହେଉଛନ୍ତି ହୁଏନସାଙ୍ଗ, ଯିଏକି ଭିନମାଲ ଭିଜିଟ୍ କରିଥିଲେ। Nalanda Vihar was destroyed by? Nalanda Bihar କାହା ଦ୍ୱାରା ଡେଷ୍ଟ୍ରୟ କରାଯାଇଥିଲା? ସେ ହେଉଛନ୍ତି ବକ୍ତିୟାର ଖିଲଜି, ଯିଏକି ନାଳନ୍ଦା ବିହାରକୁ ଡେଷ୍ଟ୍ରୟ କରିଥିଲେ ବକ୍ତିୟାର ଖିଲଜି। ନେକ୍ସଟ କ୍ୱେଶ୍ଚନ୍ ଅଛି, Adi Shankara, who later become Shankaracharya, was born in? 24 number question, Adi Shankar ଯିଏ ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ହୋଇଥିଲେ, ସେ ହେଉଛନ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ କେରଳରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who is known as Saka Conqueror ବା ଶାକା ବିଜେତା ନାମରେ କିଏ ପରିଚିତ ଅଟନ୍ତି? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ଶାକା ବିଜେତା ନାମରେ ପରିଚିତ ଅଟନ୍ତି। Who was the first Gupta ruler to issue silver coin? ରୂପା ମୁଦ୍ରା ପ୍ରଦାନ କରିଥିବା ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ରୂପା ମୁଦ୍ରା ପ୍ରଥମେ ୟୁଜ୍ କରିଥିଲେ। ତାପରେ ଆମେ ଆସିଯିବା ହର୍ଷବର୍ଦ୍ଧନ, ଯେଉଁଟାକି 7th century AD to 10th century AD ମଧ୍ୟରେ କ'ଣ ସବୁ ହେଇଥାଏ, ତାକୁ ଡିସ୍କସ୍ କରିବା। During the reign of which of the following king did Chinese traveller Xuanzang visit India? Question ଅଛି, ନିମ୍ନଲିଖିତ କେଉଁ ରାଜାଙ୍କ ଶାସନ କାଳରେ ଚାଇନା ଯାତ୍ରୀ ଜୁଆଙ୍ଗଜାଙ୍ଗ ଭାରତ ଗସ୍ତ କରିଥିଲେ? ସେ ହେଉଛନ୍ତି ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। Banabhatta was the court poet of which of the following Indian king? Banabhatta ନିମ୍ନଲିଖିତ କେଉଁ ଭାରତୀୟ ରାଜାଙ୍କ ଦରବାରରେ କବି ଥିଲେ? ସେ ହେଉଛି ରାଜା ହର୍ଷବର୍ଦ୍ଧନଙ୍କର ଥିଲେ, ଯିଏକି ବନଭଟ୍ଟ ଥିଲେ। ତୀର୍ଥଯାତ୍ରୀଙ୍କ ରାଜକୁମାର ଭାବରେ ପରିଚିତ ହୁଏନସାଙ୍ଗ କାହା ସମୟରେ ଭାରତକୁ ଗସ୍ତ କରିଥିଲେ? ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଗସ୍ତ କରିଥିଲେ। King Harshavardhana ascended the throne of Thaneswar and Kannauj on the death of his brother. ରାଜା ହର୍ଷବର୍ଦ୍ଧନ ତାଙ୍କ ଭାଇଙ୍କ ମୃତ୍ୟୁ ପରେ ଥାନେଶ୍ୱର ଏବଂ କନୌଜର ସିଂହାସନରେ ବସିଥିଲେ। ସେ ହେଉଛି ରାଜ୍ୟବର୍ଦ୍ଧନ ଥିଲେ। ରାଜ୍ୟବର୍ଦ୍ଧନ ୟାଙ୍କ ଦେହାନ୍ତ ପରେ ପରେ ସେ ଥାନେଶ୍ୱର ଆଉ କନୌଜର ସିଂହାସନରେ ବସିଥିଲେ। ନେକ୍ସଟ ହେଉଛି, Harshacharita is a biography of Harshavardhana, the ruler of Kannauj, composed in Sanskrit by his court poet dash. ଯେଉଁ ହର୍ଷଚରିତ ଥିଲା, କାହା ଦ୍ୱାରା ୟାକୁ ରଚନା କରାଯାଇଥିଲା? ସେଟା ହେଉଛି ବାଣଭଟ୍ଟଙ୍କ ଦ୍ୱାରା ରଚନା କରାଯାଇଥିଲା ହର୍ଷଚରିତା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following defeated Harshavardhana in 618 CE? ନିମ୍ନଲିଖିତ ମଧ୍ୟରୁ କିଏ 618 ଖ୍ରୀଷ୍ଟାବ୍ଦରେ ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିଲେ? ସେ ହେଉଛନ୍ତି ପୁଲକେଶିନ ଦ୍ୱିତୀୟ, ଯିଏକି 618 ସିଇରେ ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିଲେ। Who was the author of the book Rajatarangini? A question ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ରାଜତରଙ୍ଗିଣୀ ଥିଲା, ଏଇ ବହିର ପୁସ୍ତକର ଲେଖକ କିଏ? ସେ ହେଉଛନ୍ତି କାଲହାନା ବା କଲହନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, the Khajuraho temple are located in the state of? Khajuraho temple କେଉଁଠି ରହିଛି? ଏହା ରହିଛି ଏମ୍ପିରେ ରହିଛି, ମଧ୍ୟପ୍ରଦେଶ। The Tanakh is a sacred text of which religion? ଦେଇଛି କ୍ୱେଶ୍ଚନ୍, ତନାକ କେଉଁ ଧର୍ମ ବା ସମ୍ପ୍ରଦାୟର ପବିତ୍ର ଗ୍ରନ୍ଥ ଅଟେ? ଏଟା ହେଉଛି ଇହୁଦୀର। ଓକେ, ଆନ୍ସର୍ ହେଉଛି ଜୁଦେଜିମ୍ର। Next question, the former princely state of Tripura in the north eastern part of India was ruled by dash dynasty. Question ଦେଇଛି, ଭାରତର ଉତ୍ତର ପୂର୍ବ ଭାଗରେ ଥିବା ତ୍ରିପୁରା ପୂର୍ବ ରାଜକୀୟ ରାଜ୍ୟ ଡ୍ୟାସ୍ ରାଜବଂଶ ଦ୍ୱାରା ଇଏ ଶାସନ ହେଉଥିଲା। ଏଟା ହେଉଛି ମାଣିକ୍ୟ ଡାଇନେଷ୍ଟି ଏଥିରେ ଶାସନ କରୁଥିଲା, ଯେଉଁଟାକି ତ୍ରିପୁରା ରହିଛି। ୟାକୁ ଆଗରୁ ମାଣିକ୍ୟ ମାନେ ମାଣିକ୍ୟ ବଂଶ ୟାକୁ ଶାସନ କରୁଥିଲା। ଦେଇଛି, Panchavati, a key part of the Valmiki Ramayana, is located in which state of India? ଯେଉଁ ପଞ୍ଚବଟୀ, ଯେଉଁଟାକି ବାଲ୍ମୀକି ରାମାୟଣ ଗୋଟିଏ ପ୍ରମୁଖ ଅଂଶ, ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆଉ ମନେ ରଖିବେ, ଏ ଯେଉଁ ବାଲ୍ମୀକି ରାମାୟଣ ଲେଖାଯାଇଛି ପଞ୍ଚବଟୀ, ଏଟା ମେନଲି ମହାରାଷ୍ଟ୍ରରେ ଅବସ୍ଥିତ। Okay, Konark temple in Odisha was built by which of the following king?
ୟାକୁ ତିଆରି କରିଥିଲେ ନରସିଂହ ଦେବ ତିଆରି କରିଥିଲେ କୋଣାର୍କ temple. Alexander invaded India in dash. Alexander ଡେକ୍ସରେ ଭାରତ ଉପରେ ଆକ୍ରମଣ କରିଥିଲେ। ଏଇଟା 326 BC ଥିଲା। Next question, the Vikramshila University was founded by? Vikramshila ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? ଏଇଟା ହେଇଥିଲା ରାଜା ଧର୍ମପାଳ। Next question, Guru dash is also known as Cobbler Sant. ଗୁରୁ ଡେକ୍ସକୁ ମଚି ସନ୍ଥ ଭାବରେ ଲୋକମାନେ ଜାଣିଥିଲେ। ସେ ହେଉଛନ୍ତି ରବିଦାସ। Kalhana penned the book named dash in the 12th century, which is a metrical chronicle of the King Kashmir. ଏଟା ତ କ୍ୱେଶ୍ଚନ୍ ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଖାଲି ମନେ ରଖନ୍ତୁ, କାହ୍ଲଣା ଯେଉଁ ଲେଖିଥିଲେ ସେଟା ହେଉଛି ରାଜତରଙ୍ଗିଣୀ ଲେଖିଥିଲେ। ସେଥିପାଇଁ ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। କନିଷ୍କ ଏ କେଉଁ ରାଜବଂଶ ରାଜା ଥିଲେ? ଏ ଥିଲେ କୁଷାନ ରାଜବଂଶ ଥିଲେ, କୁଷାନ ରାଜବଂଶ। Which of the following temples was built by the Rashtrakuta dynasty? ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିର ଯେଉଁଟାକି ରାଷ୍ଟ୍ରକୂଟ ଡାଇନେଷ୍ଟି ତିଆରି କରାଯାଇଥିଲା? କୈଳାସ ମନ୍ଦିର, ଠିକ୍ ଅଛି। କୈଳାସ ମନ୍ଦିର ଯେଉଁଟାକି ଚାଲୁକ୍ୟ ମାନେ ଯେଉଁ କୈଳାସ ଟେମ୍ପଲ୍, ଯେଉଁଟାକି ରାଷ୍ଟ୍ରକୂଟ ଡାଇନେଷ୍ଟି ୟାକୁ ତିଆରି କରିଥିଲା। Who had written the book Amuktamalyada ବା ଅମୁକ୍ତ ମାଲ୍ୟାଦ? ୟାକୁ କିଏ ରଚନା କରିଥିଲେ? ସେ ହେଉଛନ୍ତି କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ, ଯିଏକି ବହି ରଚନା କରିଥିଲେ ଅମୁକ୍ତ ମାଲ୍ୟଦା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which dynasty had developed the Gandhara school of art in ancient India? ପ୍ରାଚୀନ ଭାରତରେ କେଉଁ ରାଜବଂଶ ଗାନ୍ଧାରା ସ୍କୁଲ ଅଫ୍ ଆର୍ଟର ବିକାଶ କରିଥିଲା? ଏଟା ହେଉଛି କୁଷାନ dynasty. Which of the following books written by Varahamihira? ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ ବରାହମିହିରଙ୍କ ଦ୍ୱାରା ଲେଖାଯାଇଛି? ଏଟା ହେଉଛି ବୃହତ୍ ସଂହିତା, ଏଟାକି ବରାହମିହିର ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following was the greatest ruler of the Pratihara dynasty? Question ଅଛି କ'ଣ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପ୍ରତିହାର ରାଜବଂଶର ସର୍ବଶ୍ରେଷ୍ଠ ଶାସକ ଥିଲେ? ସେ ହେଉଛନ୍ତି ମିହିର ଭୋଜ, ଯିଏକି ସବୁଠୁ ବଡ଼ ରାଜା ଥିଲେ ପ୍ରତିହାର ଡାଇନେଷ୍ଟିର। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is associated with the Sanskrit Mahabharata? ନିମ୍ନଲିଖିତ ମଧ୍ୟରୁ କେଉଁଟା ସାଂସ୍କ୍ରିଟ ମହାଭାରତ ସହ ଜଡ଼ିତ ଥିଲା? ଏଇଟା ହେଉଛି ଶାନ୍ତି ପର୍ବ। Okay, the archaeological site of Koldiha located at? ଯେଉଁ କୋଲଡିହା ରହିଛି, ଏଇଟା କେଉଁଠି ରହିଛି? ଏଇଟା ରହିଛି ଉତ୍ତରପ୍ରଦେଶରେ ରହିଛି। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, who had built the grand chariot cave temples in Mahabalipuram? ମହାବଲିପୁରମର ଯେଉଁ ଭବ୍ୟ ରଥ ଗୁମ୍ଫା ମନ୍ଦିର କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି ରାଜା ନରସିଂହ, ଯିଏକି ତିଆରି କରିଥିଲେ grand chariot in Mahabalipuram. Next question ଅଛି, the goddess Ariani is goddess of dash as per the Rigvedic period. ଋଗ୍ବେଦିକ ଯୁଗ ଅନୁଯାୟୀ ଦେବୀ ଆରିଆନୀ ଡେକ୍ସର ଦେବୀ ଅଟନ୍ତି। ସେ ହେଉଛନ୍ତି ଜଙ୍ଗଲର ଦେବୀ ଅଟନ୍ତି, ଫରେଷ୍ଟ। ଓକେ, ଆଉ ଇଏ ଥିଲା କ୍ୱେଶ୍ଚନ୍ ଆପଣଙ୍କର ପୁରା ଏନିସେଣ୍ଟ ହିଷ୍ଟ୍ରିର। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ୟାର PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ୟାର PDF ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଓକେ।